ଆମ ସହିତ ଅନ୍ୟ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଏବଂ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର କମଳାକାନ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ହେମନ୍ତ, ଯେମିତି ଆମେ ଦେଖୁଥିଲେ ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଡ଼କୁ ଇଙ୍ଗିତ କରିଛନ୍ତି ମୋଦି, ଖୁବ୍ କମ୍ ସମୟ ଭିତରେ ଯଦିଓ ନିଜର ବକ୍ତବ୍ୟ ସେ ରଖିଛନ୍ତି, କିନ୍ତୁ ଅନେକ ବିଷୟବସ୍ତୁକୁ ସେ ଏଠି ଉଲ୍ଲେଖ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯାହା ଅପେକ୍ଷା କରାଯାଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଆଉ କିଛି ସମୟ ପରେ ନିଜର ବକ୍ତବ୍ୟ ରଖିବେ ଏବଂ ତାଙ୍କର ଆଭିମୁଖ୍ୟ କିଭଳି ରହୁଛି ତା ଉପରେ ମଧ୍ୟ ବିଶ୍ୱ ଦରବାରର ସମସ୍ତଙ୍କର ନଜର ରହିବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମନ୍ତବ୍ୟ ରଖିଛନ୍ତି, ଯେଉଁ ବକ୍ତବ୍ୟ ରଖିଛନ୍ତି, ସେଥିରେ ପାକିସ୍ତାନକୁ ଯେଉଁ ଟାର୍ଗେଟ କରିବା କଥା କୁହାଯାଉଥିଲା, ବିଶେଷ କରି ଆତଙ୍କବାଦ ପରିପ୍ରେକ୍ଷୀରେ, ସେଭଳି ଟାର୍ଗେଟ ଆମେ ଦେଖିଲେ ନାହିଁ।
ମୃଣାଳ, ଦେଖନ୍ତୁ, ମୋଦିଙ୍କର ଏଇ ଯେଉଁ ଭାଷଣକୁ ମୁଁ ସଂକ୍ଷେପରେ କହିବି। ମୋ ସହିତ ପ୍ରଫେସର କମଳାକାନ୍ତ ବି ମଧ୍ୟ ରହିଛନ୍ତି। ଦେଖନ୍ତୁ, ମୋଦି ବିକାଶ କଥା କହିଲେ, ଜଳବାୟୁ ପରିବର୍ତ୍ତନ କଥା କହିଲେ, ଟେରର ଏ ଥ୍ରେଟ୍ ଅର୍ଥାତ୍ ମାନବଜାତି ପ୍ରତି ଆତଙ୍କ ଏକ ବିପଦ, ସେ କଥା ମଧ୍ୟ କହିଲେ। ସେଭଳି ଭାବରେ ଯେଉଁଭଳି ଭାବରେ ବିବେକାନନ୍ଦଙ୍କ କଥା କହିଲେ, ଯେଉଁଭଳି ଭାବରେ ୱାର୍ଲଡ ପାର୍ଲାମେଣ୍ଟରେ, ରିଲିଜିୟନ୍ ପାର୍ଲାମେଣ୍ଟରେ ବିବେକାନନ୍ଦ ରଖିଥିଲେ ଯେ ହାରମୋନି ଆଣ୍ଡ ପିସ୍, ତ ନିଶ୍ଚିତ ଭାବରେ ଶାନ୍ତିର କଥା କହିଲେ, ଆତଙ୍କବାଦ ବିପଦ କଥା କହିଲେ ଆଉ ବିକାଶ କଥା ମଧ୍ୟ କହିଲେ। ସେଇଭଳି ଭାବରେ ଜଳବାୟୁ ପରିବର୍ତ୍ତନ, ଯେଉଁଟାକି ଆଜିର ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ସେ ସମ୍ପର୍କରେ ମଧ୍ୟ କହିଲେ। ଆପଣ ଯେଉଁ କଥା କହୁଥିଲେ କି ପାକିସ୍ତାନର ନାଁ ନେଇ, କାରଣ ଦେଖନ୍ତୁ, ୟୁଏନ୍ ଜେନେରାଲ ଆସେମ୍ବଲି ଗୋଟେ ବିଗ୍ ପ୍ଲାଟଫର୍ମ। 2014 ପରେ ଦ୍ୱିତୀୟ ଥର ପାଇଁ ମୋଦି ଏଠାରେ ଭାଷଣ ଦେଉଛନ୍ତି। ନିଶ୍ଚିତ ଭାବରେ ଏହାକୁ ସେ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଦେଖୁଛନ୍ତି। ଖାଲି ପାକିସ୍ତାନକୁ ସୀମା ନ କରି ଯେତେ ଯେତେ ଆତଙ୍କବାଦ ରହିଛି ବିଶ୍ୱରେ ବିଭିନ୍ନ ପ୍ରସଙ୍ଗରେ, ସେ ତାକୁ ମଧ୍ୟ କହିଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ, ଗାନ୍ଧୀ ଜୟନ୍ତୀ ପ୍ରତି ଗାନ୍ଧୀଙ୍କର ଯେଉଁ ଅହିଂସା ନୀତି ଆଦର୍ଶ ଆଉ ପ୍ଲାଷ୍ଟିକ ମୁକ୍ତ ଭାରତ, ପ୍ଲାଷ୍ଟିକ ମୁକ୍ତ ବିଶ୍ୱ, ତାକୁ ମଧ୍ୟ ଯେଉଁ ପଣ କରାଯାଇଛି, ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି। ତ ବିଶେଷ ଭାବରେ ମୋଦିଙ୍କର
ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ କିଭଳି ଭାବରେ ଭାରତର ଚିତ୍ର, ଯେଉଁ କଥା ମୁଁ କହୁଥିଲି ଯେ ଭାରତର ସ୍ଥିତି ଅବସ୍ଥିତି ଚିତ୍ର ବାବଦରେ ବିଶ୍ୱ ସମୁଦାୟକୁ ଅବଗତ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ପ୍ରଚ୍ଛଦରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସେ ସ୍ଥାନିତ କରିବାକୁ ଚାହିଁଲେ, ଯେମିତି ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ, ତାକୁ କିଭଳି ଭାବରେ ବଳ ଦିଆଯାଉଛି ଏବଂ ଦ୍ୱିତୀୟ କଥା ସ୍ୱଚ୍ଛତା ଠାରୁ ଆରମ୍ଭ କରି ପରିବେଶ ପ୍ରଦୂଷଣ ରୋକି ପରିବେଶକୁ ସନ୍ତୁଳନ କରିବା ଦିଗରେ କିଭଳି ପଦକ୍ଷେପ ସବୁ ନିଆଯାଉଛି, ଏ ସାମଗ୍ରିକ ବିଷୟବସ୍ତୁକୁ ମଧ୍ୟ ବିଶ୍ୱ ଦରବାରରେ ସେ ରଖିବାକୁ ଚାହିଁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜନ କଲ୍ୟାଣରୁ ଜଗ କଲ୍ୟାଣ କଥା କହିଲେ ଆଉ ପବ୍ଲିକ ପାର୍ଟିସିପେସନ କଥା ମଧ୍ୟ କହିଛନ୍ତି। ସେ ଯେଉଁଭଳି ଭାବରେ ଭାରତରେ ସ୍ୱଚ୍ଛ ଭାରତ କଥା କୁହନ୍ତୁ, ଓପନ୍ ଡିଫେକେସନ କଥା କୁହନ୍ତୁ, ମୁକ୍ତ ଯେଉଁଭଳି ଭାବରେ ରହିଛି ସେ କଥା କୁହନ୍ତୁ, ସେଇଭଳି ଭାବରେ ରାସ୍ତା କଥା ମଧ୍ୟ କହିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ କହିଛନ୍ତି, ସଡ଼କ କଥା କହିଛନ୍ତି, ଯେଉଁଭଳି ଭାବରେ ଜଳ ଯୋଗାଣ କରାଯାଉଛି ଲୋକଙ୍କୁ, ଅର୍ଥାତ୍ ଲୋକଙ୍କର ସବୁ ମୌଳିକ ସୁବିଧା କିଭଳି ଭାବରେ ଭାରତ ବିକାଶ ପଥରେ ଆଗେଇ ଚାଲିଛି, ସେ ସମ୍ପର୍କରେ ମଧ୍ୟ ଗ୍ଲୋବାଲ ପ୍ଲାଟଫର୍ମରେ ମୋଦି ରଖିଛନ୍ତି। ସେଇଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଯଦି କଥା ଦେଖିବା, ଜଳବାୟୁ ପରିବର୍ତ୍ତନରେ ଯେଉଁଭଳି ଭାବରେ ସେ କହିଛନ୍ତି, ଆମର ଯେଉଁ ଏମିସନ୍ କଥା କୁହନ୍ତୁ, ସେଥିରେ ଆମର ସହଭାଗିତା ନିଶ୍ଚିତ ଭାବରେ କମ୍ ରହିଛି, କିନ୍ତୁ ଏହାର ସମାଧାନ ଦିଗରେ, ଜଳବାୟୁ କ୍ଷେତ୍ରର ସମାଧାନ ଦିଗରେ ଭାରତ ନିଶ୍ଚିତ ଭାବେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଦେଖନ୍ତୁ, ସବୁବେଳେ ଯେଉଁଭଳି ଭାବରେ ପୂର୍ବରୁ ଯେଉଁ କ୍ୟୋଟୋ ପ୍ରୋଟୋକଲ୍ କଥା କୁହନ୍ତୁ ବା ଯେତେ ସବୁ କ୍ଲାଇମେଟ୍ ଚେଞ୍ଜ ରହିଛି, ସେଥିରେ ଭାରତ ଆଗଧାଡ଼ିରେ ରହିଛି। ଆପଣ ଯେଉଁଭଳି ଭାବରେ ଯେଉଁ ତାର ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ରହିଛି, ବିଭିନ୍ନ ଗ୍ଲୋବାଲ ୱାର୍ମିଂ କଥା କୁହନ୍ତୁ ବା ସି ଇରୋଜନ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ କ୍ୟୋଟୋ ପ୍ରୋଟୋକଲ୍ କଥା କୁହନ୍ତୁ, ଯେତେ ସବୁ ରହିଛି ସେସବୁରେ ସବୁବେଳେ ଅତୀତରେ ମଧ୍ୟ ଭାରତ ଆଗରେ ରହିଛି। ଆଉ ସେ କଥାକୁ ମଧ୍ୟ ମୋଦି ଦୋହରାଇଛନ୍ତି। ୟା ପ୍ରାଥମିକତା ରହିବ ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନ ଏକ ମୁଖ୍ୟ ପ୍ରସଙ୍ଗ ରହିବ। ସେଭଳି ଭାବରେ ଆତଙ୍କବାଦକୁ ସେ କେବେ ବି ପାକିସ୍ତାନକୁ ନା ନେଇ କେବେ ବି ସେ ଭୁଲି ନାହାନ୍ତି। ସେ କହିଛନ୍ତି ଯେ ଆତଙ୍କବାଦ ହେଉଛି ମାନବତାର ସବୁଠୁ ବଡ଼, ମାନବତା ପ୍ରତି ବଡ଼ ଚ୍ୟାଲେଞ୍ଜ ଆଉ ବିପଦ ନିଶ୍ଚିତ ଭାବରେ। ଆଉ ସମସ୍ତଙ୍କୁ ଏକାଠି ହେବାକୁ କହିଛନ୍ତି, କାରଣ ଜାତିସଂଘର ଯାହା ମୂଳ ମନ୍ତ୍ର ରହିଛି, ଯେଉଁ ଉଦ୍ଦେଶ୍ୟରେ ଜାତିସଂଘ ଗଠିତ ହୋଇଥିଲା ଯେ ସମସ୍ତଙ୍କୁ ଏକାଠି ରହିବା ପାଇଁ ଓ ବିଶ୍ୱରେ ଶାନ୍ତି, ଭ୍ରାତୃତ୍ୱ ଭାବ ଓ ସମାନତା, ସମସ୍ତଙ୍କ ମଧ୍ୟରେ ଭେଦଭାବ ଦୂର କରିବା, ବର୍ଣ୍ଣ ବୈଷମ୍ୟ ଦୂର କରିବା, ଏହା ହିଁ ମୂଳ ଲକ୍ଷ୍ୟ। ଅର୍ଥାତ୍ ସେ ଜାତିସଂଘକୁ
ପ୍ରଫେସର ଦାସ ନିଜର ପ୍ରତିକ୍ରିୟା ରଖନ୍ତୁ, କିଭଳି ଭାବରେ ମୋଦିଙ୍କ ବକ୍ତବ୍ୟକୁ ସେ ଦେଖୁଥିଲେ ଏବଂ ଯେମିତି ଯାହା ଆପଣ କହୁଛନ୍ତି ଯେ ଆତଙ୍କବାଦ କ୍ଷେତ୍ରରେ ସାମଗ୍ରିକ ପଦକ୍ଷେପର ଆବଶ୍ୟକତା ରହିଛି, ଏଠି ଗୋଟିଏ ଦୁଇଟି ଦେଶ ନୁହେଁ, ପୁରା ବିଶ୍ୱର ସବୁ ଦେଶ ଏକାଠି ଆଗେଇ ଆସିବା ଦରକାର।
ମୁଁ ତାକୁ ଟିକେ ସଂକ୍ଷେପରେ କହିବାକୁ ଚାହିଁବି। ପ୍ରଥମ କଥା ହେଲା ଯେ ମୋଦି ବହୁତ ଗୋଟିଏ ପଜିଟିଭ ମେସେଜ ଦେବା ପାଇଁ ଚାହୁଁଥିଲେ, ଗୋଟିଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ପଜିଟିଭ ମେସେଜରେ ଭାରତ ଏ ମେସେଜ ଦେବାକୁ ଚାହୁଁଛି ଯେତେ ବିକାଶଶୀଳ।
ବିକଶିତ ନୁହନ୍ତି, ବିକାଶଶୀଳ ରାଷ୍ଟ୍ର ଅଛନ୍ତି, ସମସ୍ତଙ୍କ ପାଇଁ ଭାରତ ଗୋଟେ ପ୍ରେରଣା ସ୍ରୋତ ହେଇପାରିବ। ତାର ଗୋଟେ ଚାରିଟା ଏକ୍ଜାମ୍ପଲ୍ ସେ ପାଞ୍ଚଟା ଦୃଷ୍ଟାନ୍ତ ହେଇପାରିବ ଦେଇପାରିଲେ।
ମାନେ ଗୋଟେ ଦୃଷ୍ଟାନ୍ତ।
ତେଣୁ ଭାରତ ଗୋଟେ ବଡ଼ ରାଷ୍ଟ୍ର, ମାନେ ଜନସଂଖ୍ୟା ହିସାବରେ 130 କୋଟିର ଜନସଂଖ୍ୟା ଅଛି। ତା ଭିତରେ ବହୁତ ସମସ୍ୟା ଭିତରେ ଥିବା ଭିତରେ ଏ ଜିନିଷ ମଧ୍ୟ ସରକାର କରିପାରୁଛନ୍ତି ବୋଲି ମୋଦି ତାଙ୍କର ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଗୋଟେ ପିକ୍ଚର ବା ସୁଶାସନର ପିକ୍ଚରଟା ବିଶ୍ୱ ପ୍ଲାଟଫର୍ମରେ ରଖିବାକୁ ଚାହିଁଥିଲେ। ତା ସହିତ ଏଇ କଥା କହିବା ବେଳେ କହିଲେ ଯେ ବିଶ୍ୱସ୍ତରରେ ଯେଉଁଟା ବର୍ତ୍ତମାନ ଟ୍ରମ୍ପ କିମ୍ବା ଅଲଗା ସରକାରମାନେ ଚାହୁଁଛନ୍ତି ଯେ ଆମେ ଆମ ନିଜ ଭିତରେ ଆମେ କାମ କରିବା, ଆମେରିକା ଫାଷ୍ଟ କରିବା, ଆମେ ଚାହିଁବା ଆମ ଦେଶର ଉନ୍ନତି କରିବା, ସାରା ବିଶ୍ୱ ଯୁଆଡ଼େ ଯାଉଛି ଯାଉ। କିନ୍ତୁ ମୋଦି ତାଙ୍କର ପ୍ରେଜେଣ୍ଟେସନରେ କହିଲେ ଯେ ନା, ଆମର ସମୟ ଆସିଛି ମଲ୍ଟିଲାଟରାଲିଜିମ୍, ମାନେ ରାଷ୍ଟ୍ର ଆଉ ରାଷ୍ଟ୍ରକୁ ମିଶିକି କାମ କରିବାର ଅଛି। କେବଳ
ମାନେ ଯୋଉ କଥା ମାନେ ଯୋଉ ପ୍ରସଙ୍ଗଟି ସେ ଉଲ୍ଲେଖ କଲେ, ତା ଭିତରେ ଗୋଟିଏ କଥା ଯାହା ଆପଣ କହୁଛନ୍ତି, ଜନଭାଗିଦାରୀ ଦ୍ୱାରା ଜନକଲ୍ୟାଣ, କେବଳ ଭାରତ ନୁହେଁ ସାରା ବିଶ୍ୱର କଲ୍ୟାଣ ହେଇପାରିବ। ସବକା ସାଥ ସବକା ବିକାଶ ସେ କହି ଆସୁଥିଲେ। ଇଏ ପ୍ରସଙ୍ଗ ଆମେ ନିର୍ବାଚନ ପୂର୍ବରୁ ମଧ୍ୟ ଶୁଣିଛେ, ଗତ ସରକାର ସମୟରେ ଶୁଣିଛେ। ଆଉ ଗୋଟିଏ ଶବ୍ଦ ସେ ଯୋଡ଼ିଛନ୍ତି, ସବକା ବିଶ୍ୱାସ। ଅର୍ଥାତ୍ ଏଠି ବିଶ୍ୱ ସମୁଦାୟକୁ ସେ ବିଶ୍ୱ ସମୁଦାୟର ବିଶ୍ୱାସକୁ ଆଗକୁ ନେବାକୁ ଚାହିଁଛନ୍ତି।
ଚାହିଁଛନ୍ତି। ତେଣୁ ଆପଣଙ୍କୁ ମୁଁ ସେ ଯେଉଁ ଜିନିଷକୁ ସମରାଇଜ୍ କରୁଥିଲି ବା ତାକୁ ତାର ମାନେ ନିଷ୍କର୍ଷ କହୁଛି। ତେଣୁ ଲାଷ୍ଟ ଯେତେବେଳେ ସେ ଟେରୋରିଜିମ୍ କଥାକୁ ଆସିଲେ, ସେତେବେଳେ ଆମେ ଭାବିଲୁ ବୋଧ ହୁଏ କାଶ୍ମୀର କିମ୍ବା ପାକିସ୍ତାନ କିମ୍ବା କୌଣସି କଥା କହିବେ। କିନ୍ତୁ ଟାକ୍ଟିକାଲି ସେ ମୋତେ ଲାଗୁଛି, ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ସିଏ ବହୁତ ଟାକ୍ଟିକାଲି ସେ ଜିନିଷରୁ ନ କହିକିରି, କାରଣ ଟ୍ରମ୍ପ ଆଉ ତାଙ୍କର ଯେଉଁ ଆମର ଯେଉଁ ହାଉଡି ମୋଦିର ଯେଉଁ ଥିଲା ପ୍ରେଜେଣ୍ଟେସନ୍, ସେଥିରେ ଯେତେ କ୍ଲିଅରଲି ପଏଣ୍ଟ ବାଇ ପଏଣ୍ଟ କହିଥିଲେ କାହିଁକି ଏଭଳି ଜିନିଷ କରାଗଲା, ଏଠି ସେ ଜିନିଷକୁ ଟଚ୍ କଲେ ନାହିଁ। କିନ୍ତୁ ଏ କଥା କହିଲେ ଯେ ଆତଙ୍କବାଦର ମଧ୍ୟ ମୂଳୋତ୍ପାଟନ ହେବାର ଆବଶ୍ୟକତା ଅଛି। ଆଉ ସେଠି ୟୁନାଇଟେଡ୍ ନେସନ୍ କୌଣସି ଏପର୍ଯ୍ୟନ୍ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ବର୍ତ୍ତମାନ ଯେ ୟୁନାଇଟେଡ୍ ନେସନ୍ ଭାରତର ଗୋଟେ ଆତଙ୍କବାଦ ପ୍ରପୋଜାଲ ଥିଲା ଯେ ଆତଙ୍କବାଦକୁ ଖତମା କରିବା ବା ଶେଷ କରିବା ପାଇଁ କ'ଣ କ'ଣ କରିବା ଦରକାର। ଗୋଟେ ଭାରତ ଗୋଟେ ପ୍ରପୋଜାଲ 20 ବର୍ଷରୁ ଉର୍ଦ୍ଧ୍ୱ ହେଇକି ପଡ଼ିକି ରହିଛି। ତାକୁ ତାର ଡେଫିନେସନ୍ ଉପରେ ମଧ୍ୟ ସମସ୍ୟା ରହିଛି ଯେ ଆତଙ୍କବାଦ କ'ଣ, ତା କ'ଣ ସିନା ବୁଝା ହେଲେ ତାକୁ କିଭଳି ଭାବରେ ଆମେ ଟ୍ୟାକେଲ୍ କରିବୁ ସେ ବିଷୟରେ ଡିସିସନ୍ ନିଆଯିବ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ କହୁଛନ୍ତି ଯେ ଯେଉଁ ନୀତି 1945 ମସିହାରେ ଆମେ ଜାତିସଂଘକୁ ଏଷ୍ଟାବ୍ଲିଶ କରାଯାଇଥିଲା, ସେ କୁହାଯାଇଥିଲା ଯେ ଆଗାମୀ ଆସୁଥିବା ଯୁଦ୍ଧ ଆଉ ଏଭଳି ଭାବରେ ଭୟାବହତା ଭିତରୁ ଜନସମାଜକୁ ବା ପୁରା ସାରା ବିଶ୍ୱକୁ ବଞ୍ଚାଇବା ପାଇଁ ଆମେ ଜାତିସଂଘର ଗଠନ କରୁଛୁ। ତେଣୁ ଜାତିସଂଘର ଗଠନ ସାମ୍ନାରେ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଆଉ ଟେରୋରିଜିମ୍ ଦୁଇଟା ମେଜର ଚ୍ୟାଲେଞ୍ଜ ହେଇକି ଆସିଛନ୍ତି। ଏଠି ସମସ୍ତଙ୍କୁ ଏକାଠି କାମ କରିବାର ଅଛି, ଆଉ ଏକୁଟିଆ କୌଣସି ଲୋକ
ମାନେ ସେଇ ବାହାନାରେ ମାନେ ପରୋକ୍ଷ ଭାବରେ ମୋଦି କହିବାକୁ ଚାହିଁଛନ୍ତି ଯେ ଭାରତର ଯେଉଁ ଲିଡରସିପ୍ କ୍ୱାଲିଟି ରହିଛି, ଅର୍ଥାତ୍ ଯେକୌଣସି ଜିନିଷକୁ ଆଗକୁ ନେବା ପାଇଁ ଯେଉଁ କ୍ୱାଲିଟି ରହିବା କଥା, ସେ କ୍ୱାଲିଟି ଭାରତର ଅନ୍ତର୍ନିହିତ ଗୁଣ ଭାବରେ ରହିଛି। କାରଣ ଏତେ ବଡ଼ ଦେଶ, 130 କୋଟି ଜନତାଙ୍କର ଦେଶ ରହିଛି ଏବଂ ସେଇଥିପାଇଁ ସେ ଆତଙ୍କବାଦ ପ୍ରସଙ୍ଗ କ'ଣ, ପରିବେଶ ପ୍ରସଙ୍ଗରେ ମଧ୍ୟ ମତ ରଖିଲେ ଯେ ସବୁ ଦେଶ ଏକାଠି ହେବା ଦରକାର ଏବଂ ଏଠି ପ୍ରୋସେସ୍ ଯେଉଁ ପ୍ରକ୍ରିୟା ଜାରି ରହିଛି, ଭାରତ ଭିତରେ ମଧ୍ୟ ସେ ପ୍ରକ୍ରିୟା ଆମେ ଆଗେଇ ନେଇ ଚାଲୁଛୁ। ତେଣୁ ସେଠି ଅନ୍ୟମାନଙ୍କର ସହଭାଗିତା ଯଦି ରହିବ, ନିଶ୍ଚିତ ଭାବରେ ଖାଲି ଭାରତକୁ ନୁହେଁ ସାରା ବିଶ୍ୱକୁ ଗୋଟିଏ ବଳ ମିଳିବ, ଜାତିସଂଘକୁ ମଧ୍ୟ ବଳ ମିଳିବ।
ୟେସ୍, ତେଣୁ ସେ ଏଇ କଥା କହିଲା ବେଳେ ସେ ନିଶ୍ଚିତ ଭାବରେ ଜନଭାଗିଦାରୀ ଯେଉଁଟା ସେ ଭାରତବର୍ଷରେ କରିବାକୁ ଆରମ୍ଭ କରିଛନ୍ତି, ତେଣୁ ସେର ଏକ୍ଜାମ୍ପଲଟା ଦେଇଛନ୍ତି, ଏଟା ବିଶ୍ୱସ୍ତରରେ ମଧ୍ୟ ସମ୍ଭବ। ତେଣୁ ତାଙ୍କର ଯେଉଁ ଚାରିଟା ଜିନିଷ ସେ କହିଲେ ଯେ ଆମେ 11 କୋଟି ଟଏଲେଟ୍ କରିଛୁ, ତାପରେ ମୋଦି କେୟାର ବୋଲି ଯାହାକୁ ଆମେ କହୁଛୁ 50 କୋଟି ଲୋକଙ୍କ ପାଖରେ ତାର ସୁବିଧା ପହଞ୍ଚିବ। ତୃତୀୟ ଜିନିଷ କହିଲେ ଯେ ଆମେ ଫାଇନାନ୍ସିଆଲ ଇନକ୍ଲୁଜନ ଯାହାକୁ ଆମେ କହୁଛୁ ଜନଧନ ଯୋଜନା ତା ଦ୍ୱାରା କରିଛୁ ଏବଂ ଚାରି ନମ୍ବରରେ କହିଲେ ଯେ ଆଧାର କାର୍ଡ଼ ଦ୍ୱାରା ଆମେ ମ୍ୟାକ୍ସିମମ୍ ସିଟିଜେନଙ୍କ ପାଖରେ ପହଞ୍ଚି ପାରିଛୁ। ତାଙ୍କର ତା ଭିତରେ ଥିବା ଯେଉଁ ସବୁ ଲୋକମାନେ ଥିଲେ କି ଫେକ୍ ଆକାଉଣ୍ଟ ଥିଲା, ତାହା ଦ୍ୱାରା ମଧ୍ୟ ଆମେ କ'ଣ କରିପାରିଛୁ ନା ଯେଉଁ ଡେଲିଭରି
ସାମାଜିକ ସୁରକ୍ଷା କଥା ମଧ୍ୟ କହିଲେ, ମାନେ ନାଁ ନ ନେଇ ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ଦେଲେ।
ସେ ମୋଦି କେୟାର ତାକୁ ଆମେ କହୁଛୁ, ଆୟୁଷ୍ମାନ ଭାରତ ଯୋଜନା ବିଷୟରେ କହିଲେ ଯେ ଆପଣ
କ୍ଷମା କରିବେ ପ୍ରଫେସର ଦାସ, ସେ ବୋଧେ କହିଲେ ନ୍ୟୁ ଇଣ୍ଡିଆର ଷ୍ଟୋରି, ନ୍ୟୁ ଇଣ୍ଡିଆ, ଇମର୍ଜିଂ ଇଣ୍ଡିଆର ଷ୍ଟୋରି କହିଲେ ଗ୍ଲୋବାଲ ପ୍ଲାଟଫର୍ମରେ। ଆଉ ମୋଦିଙ୍କର ଯାହା ଗ୍ଲୋବାଲ ପ୍ଲାଟଫର୍ମରେ ଭାରତକୁ ଯେଉଁଭଳି ଭାବରେ ସେ ଉପସ୍ଥାପନ କଲେ, ସେଇଭଳି ଭାବରେ ଟେରୋରିଜମ ବିଗେଷ୍ଟ ଚ୍ୟାଲେଞ୍ଜ କଥା ମଧ୍ୟ କହିଛନ୍ତି। ତ ମୃଣାଳ, ମୋତେ କାହିଁକି ଲାଗୁଛି ମୋଦିଙ୍କର ଗୋଟେ ବିଶ୍ୱ ଶାନ୍ତି ପାଇଁ ଭାରତର ଯେଉଁ ମୂଲ୍ୟବୋଧ, ବିବେକାନନ୍ଦଙ୍କର ବାଣୀ, ଯେଉଁଭଳି ଭାବରେ ତାମିଲ ପୋଏଟଙ୍କ କଥା କହିଲେ, 3000 ବର୍ଷ ପୂର୍ବେ ସେ କହିଥିଲେ ସମସ୍ତଙ୍କୁ ଆପଣେଇ ନିଅ। ତ ମୋଦି ହୁଏତ, ମୁଁ ଯଦି କହିବି, ପ୍ରଫେସର କମଳାକାନ୍ତ ବି କହିବେ, ଏ ଷ୍ଟେଟ୍ସମ୍ୟାନ୍ ମୋଦିଙ୍କୁ ଆମେ ଦେଖିବାକୁ ମିଳିଲା ଗୋଟେ ବିଶ୍ୱ ଦରବାରରେ, ଷ୍ଟେଟ୍ସମ୍ୟାନ୍ ଲାଇକ୍ ଷ୍ଟେଟମେଣ୍ଟ।
ମୁଁ ଏଟା କହିବି ଷ୍ଟ୍ରାଟେଜି ମଧ୍ୟ। ଦେଖନ୍ତୁ କ'ଣ କ'ଣ ଷ୍ଟ୍ରାଟେଜି। ପ୍ରଥମ ଷ୍ଟ୍ରାଟେଜି ହେଲା ତାଙ୍କ ସରକାରଙ୍କର ଭଲ କାର୍ଯ୍ୟକୁ ବଖାଣିବା। ଦ୍ୱିତୀୟ ଷ୍ଟ୍ରାଟେଜି ହେଲା ଗୋଟେ ତାମିଲ ଆଉ ଆମର ଯେଉଁ ହିନ୍ଦୀ ଲାଙ୍ଗୁଏଜର ଇମ୍ପୋଜିସନକୁ ନେଇ ଯେଉଁ ଝଗଡ଼ା ଚାଲିଛି, ସେଥିରେ କହୁଛନ୍ତି ଯେ ଭାରତର ନ୍ୟାସନାଲ ଇଣ୍ଟିଗ୍ରେସନ, ଜାତୀୟ ସଂହତି ଉପରେ ଗୋଟେ ପ୍ରଭାବ ପଡ଼ିବ। ସେ କ'ଣ କଲେ ନା ଗୋଟେ ସାଉଥ ଇଣ୍ଡିଆନର ସବୁ ସର୍ବପୁରାତନ ଲାଙ୍ଗୁଏଜ ତାମିଲରୁ ଜଣେ କବିଙ୍କୁ କୋଟ୍ କଲେ।
ସେଠି ଗୋଟେ ଦେଖନ୍ତୁ, ସେ ନ୍ୟାସନାଲ ଇଣ୍ଟିଗ୍ରେସନ ପ୍ରୋସେସ୍ ପାଇଁ କଲେ। ଦୁଇ ତିନି ନମ୍ବର ହେଉଛି, ପାକିସ୍ତାନ ଯେହେତୁ ଆ ପରେ କହିବାର ଅଛି, ତା ପୂର୍ବରୁ କଶ୍ମୀର ବିଷୟରେ କିଛି ନ କହିକିରି ପାକିସ୍ତାନକୁ ବର୍ତ୍ତମାନ ବ୍ଲେମ୍ କରେ ଯଦି ସେ କଶ୍ମୀର ବିଷୟରେ କିଛି କହିବ। ଭାରତ ଯେହେତୁ ସେ ସିଷ୍ଟମକୁ ୟୁଜ୍ କରିନି, ଇମରାନକୁ ଗୋଟେ ଚେକମେଟ୍ ଦେଲେ।
ଇମରାନକୁ ଗୋଟେ ଚେକମେଟ୍ ଦେଲେ।
ତାଙ୍କର ଏ ପ୍ରେଜେନ୍ସ ଦ୍ୱାରା, ଏ ଯେଉଁଭଳି ଭାବରେ ସେ ଆଡ୍ରେସଟି କଲେ, ଆର ମୋତେ ଲାଗୁଛି ତିନି ଚାରିଟି ଜିନିଷ ଆଙ୍କର ପଜିଟିଭ ଅଛି। ଆଉ ମୋଦିଙ୍କର
କାଶ୍ମୀର ପ୍ରସଙ୍ଗ, ପ୍ରଫେସର ଦାସ, ସେଠି କାଶ୍ମୀର ପ୍ରସଙ୍ଗର କୌଣସି ଆବଶ୍ୟକତା ବୋଧହୁଏ ନଥିଲା, କାରଣ ଇଏ ଦ୍ୱିପାକ୍ଷିକ ପ୍ରସଙ୍ଗ। ବରଂ ଆତଙ୍କବାଦ ପ୍ରସଙ୍ଗରେ କିଛି କହିବେ ବା ଟାର୍ଗେଟ କରିବେ, ଏ ପ୍ରକାର ଆଶା କରାଯାଉଥିଲା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇମରାନ ଖାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଯାଇଛନ୍ତି। ସେ କହିଛନ୍ତି ଯେ ମୁଁ ହେଉଛି କାଶ୍ମୀରର ଦୂତ ବା ଆମ୍ବାସଡର ସାରା ବିଶ୍ୱ ପାଇଁ, ମୋତେ କାଶ୍ମୀର ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି। ଆଉ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ମଧ୍ୟ ସେ କାଶ୍ମୀର ପ୍ରସଙ୍ଗକୁ ମୁଁ ଆଗରେ ରଖିବି ଯେ ଭାରତ କିଭଳି ଭାବରେ କାଶ୍ମୀରରେ କ'ଣ କାର୍ଯ୍ୟ କରିଛି, ତାକୁ ମୁଁ ଆଗରେ ରଖିବି।
କମଳାକାନ୍ତ, ଇମରାନ କ'ଣ ସ୍କ୍ରିପ୍ଟ ଚେଞ୍ଜ କରିଥିବେ କି? ଆଶା କରାଯାଉଛି ସ୍କ୍ରିପ୍ଟ ଚେଞ୍ଜ କରିପାରନ୍ତି।
ବର୍ତ୍ତମାନ ମୋଦି ଗୋଟେ ଷ୍ଟ୍ରାଇକ୍ କଲେ, ମୋଦିଙ୍କ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଡିପ୍ଲୋମାଟିକ୍ ସର୍ଜିକାଲ ଷ୍ଟ୍ରାଇକ୍, ଯେ ସ୍ପିଚ୍ ଉପରେ ଯେ ଇମରାନ କ'ଣ କହିବେ। ଆଉ ଇମରାନ କହିବା ଯୋଉଟା ସ୍ପିଚ୍ ଅଲରେଡ଼ି ଲେଖା ହେଇଛି, ତାକୁ ବନ୍ଦ କରିକି କହିବେ ନା କଶ୍ମୀର ବିଷୟରେ କହିବେନି? ତେଣୁ ବର୍ତ୍ତମାନ ଆମକୁ ଭାରି ଇଣ୍ଟରେଷ୍ଟିଂ, ରୋଚକ ରହିବ ଦେଖିବା ପାଇଁ ଇମରାନଙ୍କ ଭାଷଣ କିଭଳି ରହୁଛି।
ମୃଣାଳ, ଯେଉଁଭଳି ଭାବରେ ଇମରାନଙ୍କ ଉପରେ ରହିଲା, କିଛି ସମୟ ରହିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ସେ ୟୁନାଇଟେଡ୍ ନେସନ୍ସକୁ ଷ୍ଟ୍ରେନ୍ଥେନ୍ କରିବା କଥା କହୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ୟୁନାଇଟେଡ୍ ନେସନର ଚାର୍ଟର, ୟୁନାଇଟେଡ୍ ନେସନର ଯାହା ପ୍ରିନ୍ସିପଲ୍ ସମସ୍ତେ ଆମେ ଜାଣିଛନ୍ତି, ଗାଇଡିଂ ପ୍ରିନ୍ସିପଲ୍ସ ରହିଛି ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ ଭ୍ରାତୃତ୍ୱ ପାଇଁ, ବର୍ଣ୍ଣ ବୈଷମ୍ୟ ଦୂର କରିବା ପାଇଁ ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ସର ରହିଛି। ଆଉ ସମସ୍ତଙ୍କୁ ଗୋଟେ ବିଶ୍ୱ ସଂହତି କଥା କୁହାଯାଉଛି, ନ୍ୟାସନାଲ ଇଣ୍ଟିଗ୍ରେସନ ଆଉ ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରେସନ କଥା ହେଉଛି, ମାନେ beyond boundaries peace, beyond boundaries collateralism ବା କୋଅପରେସନ, ମଲ୍ଟିଲାଟରାଲିଜମ ଯୋଉଟା କୁହାଯାଉଛି।
ମଲ୍ଟିଲାଟରାଲିଜମ। କୋଲାବୋରେସନରେ।
ତ ନିଶ୍ଚିତ ଭାବରେ ପ୍ରଫେସର ଦାସ, ଯେଉଁଭଳି ଭାବରେ ମୋଦିଙ୍କର ଏହି ସ୍ପିଚ୍, ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ଏହା ଏକ ଷ୍ଟ୍ରାଟେଜି, ଏହା ଏକ ସୁଚିନ୍ତିତ। ଆପଣ ଦେଖନ୍ତୁ, ମୋଦିଙ୍କର ଯେଉଁ ଆମେରିକାରେ ଯେଉଁ ଗସ୍ତ, ଏଇ ଗସ୍ତ ହାଉଡି ମୋଦି କାର୍ଯ୍ୟକ୍ରମରୁ ଆରମ୍ଭ ହେଲା। ହାଉଡି ମୋଦି ପରେ ବିଲ୍ ଗେଟ୍ସ ଆଉ ମେଲିଣ୍ଡା ଗେଟ୍ସ ଆୱାର୍ଡ, ସେଠି ତାଙ୍କ ଗୋଟେ platform, global goalkeeper award ପାଇଲେ।
global goalkeeper award ପାଇଲେ।
ନିଶ୍ଚିତ ଭାବରେ
ଯୋଉଟା ଆମର ସ୍ୱଚ୍ଛତା କାର୍ଯ୍ୟ ପାଇଁ।
ସ୍ୱଚ୍ଛତା କାର୍ଯ୍ୟ ପାଇଁ ପାଇଲେ।
ସ୍ୱଚ୍ଛ ଭାରତ ପାଇଁ।
ତ ତା ପରବର୍ତ୍ତୀ ତାପରେ ଯାହା ଏନଗେଜମେଣ୍ଟ ରହିଲା,
ବ୍ଲୁମବର୍ଗଙ୍କ ସହିତ କଥାବାର୍ତ୍ତା ହେଲେ। ସେଠି ଆମେରିକାର ଯେଉଁମାନେ ସିଇଓ ଅଛନ୍ତି, ଇଣ୍ଡଷ୍ଟ୍ରି ହେଡ୍ ଅଛନ୍ତି, ତାଙ୍କୁ ଡାକିଲେ, କହିଲେ ଭାରତ ହେଉଛି ଗୋଟେ ନେକ୍ସଟ ଅପରଚ୍ୟୁନିଟି। ଆପଣ ସମସ୍ତେ ଦେଖିସାରିଛନ୍ତି, ଚାଇନାକୁ ଦେଖିସାରିଛନ୍ତି, ସେ ଇଷ୍ଟ ଏସିଆକୁ ଦେଖିସାରିଛନ୍ତି, ବର୍ତ୍ତମାନ ଭାରତକୁ ନଜର କରି ଦେଖନ୍ତୁ। ଆଉ ପଜିଟିଭଲି ଆମ କର୍ପୋରେଟ୍ ଟ୍ୟାକ୍ସ କମ୍ କରିବା ଦ୍ୱାରା ଆପଣଙ୍କୁ ଇନଭାଇଟ୍ କରୁଛୁ ଆପଣଙ୍କ
ସେଇଭଳି ଭାବରେ କମଳାକାନ୍ତ, ଯେଉଁଭଳି ଭାବରେ ଟ୍ରମ୍ପଙ୍କ ପାଇଁ ପ୍ରଚାର କଲେ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ଦୃଶ୍ୟ ରହିଲା, ସମସ୍ତଙ୍କର ଫୋକସ୍ ରହିଲା, ସାରା ବିଶ୍ୱ ନଜର ରଖିଥିଲା ମୋଦିଙ୍କର ଏଇ ବାର୍ତ୍ତାକୁ, ମୋଦିଙ୍କର ଏଇ ଭାଷଣକୁ ସାରା ବିଶ୍ୱ ନଜରରେ ରଖିଥିଲା। ଆଉ ସମସ୍ତେ ମଧ୍ୟ ଯେଉଁଭଳି ଭାବରେ ମୋତେ ଯାହା ଲାଗୁଛି, ମୋଦିଙ୍କର ଯେଉଁ ଚେଞ୍ଜ ଅଫ୍ ଷ୍ଟାଇଲ୍ ଥାଏ, ତ ବହୁତ ଭଲ ବକ୍ତବ୍ୟ ଦିଅନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସମସ୍ତଙ୍କ ହୃଦୟ ଜିଣିଲା ଭଳି ଯେଉଁଭଳି ଭାବେ ସେ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବେ ଷ୍ଟ୍ରାଟେଜି ସହିତ ନିଶ୍ଚିତ ଭାବେ ତାଙ୍କ ଯେଉଁ ଫାର୍ ରିଚିଂ କନସିକ୍ୱେନ୍ସେସ୍, ଆଉ ଯେଉଁଭଳି ଭାବରେ ଜୟଶଙ୍କର ଯେଉଁଭଳି ଭାବରେ ଫରେନ୍ ପଲିସି ଆଉ ଏକ୍ସଟର୍ନାଲ ରିଲେସନ ନିଶ୍ଚିତ ଭାବେ ଏକ ବଡ଼ ଭୂମିକା ନିଭେଇଛନ୍ତି। ଆଉ paradigm shift।
ମାନେ ଭାରତର ଗୋଟେ ସ୍ୱଚ୍ଛ ଛବି, ପ୍ରଫେସର ଦାସ, ମାନେ ଭାରତର ଗୋଟେ ସ୍ୱଚ୍ଛ ଛବି ରଖିବାକୁ ଚାହିଁଛନ୍ତି ଏବଂ ଯେମିତି ମାନେ ଆମେ ଆଲୋଚନା କରୁଥିଲେ ଏବଂ ହେମନ୍ତ ଯାହା କହୁଥିଲେ ଯେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେମିତି ବିଶେଷ କରି ଯେଉଁ ହାଉଡି ମୋଦି କାର୍ଯ୍ୟକ୍ରମ ପରେ ପରେ ଯେ କିଭଳି ଭାବରେ ଯେଉଁ ଆମେରିକାର ଯେଉଁ ବଡ଼ ବଡ଼ ଶିଳ୍ପପତିମାନେ ରହିଛନ୍ତି, ସେମାନେ ଯାହା ଆପଣ ମଧ୍ୟ କହୁଥିଲେ ଯେ ଏଠି କର୍ପୋରେଟ୍ ଟ୍ୟାକ୍ସ କମିବା ପରେ ସେମାନଙ୍କର ନଜର କିଭଳି ରହିବ ଏବଂ ଏଠି କେତେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ସେମାନଙ୍କୁ ମିଳୁଛି, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ। ଏ ପ୍ରକାର ସୁଯୋଗ ଭାରତ ଭିତରେ ରହିଛି, ଅତି କମରେ ତାକୁ ମଧ୍ୟ ଦେଖିବାକୁ ଚାହିଁଛନ୍ତି ମୋଦି।
ନିଶ୍ଚିତ ଭାବରେ ଦେଖନ୍ତୁ, 7 ଦିନ ଯେଉଁ ତାଙ୍କର ଏ ବର୍ତ୍ତମାନ ଅଛି ଗସ୍ତ ଆମେରିକାକୁ, ଏହାର ସବୁଠୁ ସର୍ବୋତ୍କୃଷ୍ଟ କେମିତି କ'ଣ ତାକୁ ୟୁଜ୍ କରିପାରେ, ବ୍ୟବହାର କରିକି ତାର ଭାରତ ପାଇଁ କେତେ ବଢ଼ିଆ ରେଜଲ୍ଟ ଆଣିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ମୋଦି ଚେଷ୍ଟାରତ ଅଛନ୍ତି। ଏବଂ ହାଉଡି ମୋଦି ତାର ଗୋଟେ ବହୁତ ବଡ଼ ବଡ଼ ଦୃଷ୍ଟାନ୍ତ ଥିଲା। ଏବଂ ଯେତେ ମିଟିଂ ବର୍ତ୍ତମାନ ହେଲାଣି, ତା ଭିତରେ ବ୍ଲୁମବର୍ଗ ସହିତ ଭେଟିବା, ବିଲ୍ ଗେଟ୍ସ ଆଉ ମେଲିଣ୍ଡା ଗେଟ୍ସ ସହିତ ଭେଟିବା, ତାପରେ ଏଠି ଯେଉଁ ବର୍ତ୍ତମାନ ତାଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଯାଇକରି କାଉନସିଲ୍ ଅଫ୍ ଫରେନ୍ ରିଲେସନସିପ୍ରେ ସେଠି ବସିକି ଆସିଥିଲେ। ତେଣୁ ସେଠି ଭାରି ବଢ଼ିଆ କରି ଏକ୍ସପ୍ଲେନ୍ କରିଥିଲେ ଯେ କାହିଁକି ଆମେ କାଶ୍ମୀରରେ ସେ ଡିସିସନ୍ ନେଇଛୁ। ତେଣୁ ପୁରା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଭଳିଆ ଆପଣ ଅନୁମାନ କରି ଜାଣିପାରିବେ, ପୁରା ସାରା ବିଶ୍ୱର ନଜର ଯେତେବେଳେ ଆମେରିକା ଉପରେ ଅଛି, ନ୍ୟୁୟର୍କ ଉପରେ ଅଛି, ୱାସିଂଟନ ଉପରେ ଅଛି, ସେତେବେଳେ ସାରା ମାନେ ବିଶ୍ୱକୁ ପ୍ରଶ୍ନର, ବିଶ୍ୱର ଉଠୁଥିବା ପ୍ରଶ୍ନକୁ, କ୍ୟୁରିଓସିଟିକୁ ସମସ୍ତ ଆନ୍ସର ଦେବା ପାଇଁ ଭାରତର ଟିମ୍ ଯାଇ ପହଞ୍ଚିଛି। ମୋଦି ତାଙ୍କର ଭାଷଣ ଦ୍ୱାରା, ତାଙ୍କର ଆନାଲିସିସ୍ ଦ୍ୱାରା ପ୍ରେଜେଣ୍ଟ କରିଛନ୍ତି, ତାଙ୍କର ବନ୍ଧୁତ୍ୱକୁ ଦେଖେଇ ଟ୍ରମ୍ପଙ୍କ ଦ୍ୱାରା ତାଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଇନଭାଇଟ୍ କରିକିରି ଭାରତର ମେକ୍ ଇନ୍ ଇଣ୍ଡିଆ ବା ଭାରତକୁ ଏଫ୍ଡିଆଇ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି।
ତା ଫଳରେ ବର୍ତ୍ତମାନ ଆପଣ ଦେଖିପାରିବେ ଭାରତର ଯେଉଁ ପ୍ରକାରର ନିନ୍ଦା ପସିବିଲିଟି କ୍ରିଏଟ୍ ହେଉଥିଲା ଯେ ଜେନେରାଲ ଆସେମ୍ବଲିରେ ବହୁତ ରାଷ୍ଟ୍ର ୟାଙ୍କୁ ହୁଏତ ଅପୋଜ କରିବେ, ମୋଦିଙ୍କୁ ଭେଟିବେନି। ତେଣୁ ମୋଦି ଏବେ ଇରାନର ମୁଖ୍ୟଙ୍କୁ ମଧ୍ୟ ଭେଟିଲେ, ରୋହାନୀଙ୍କୁ ମଧ୍ୟ ଭେଟିଲେ, ତାଙ୍କୁ ମଧ୍ୟ କହିଲେ ଯେ ଆମେ ଆପଣଙ୍କ ସହିତ ଡିପ୍ଲୋମାସି ଆଉ ଏନଗେଜମେଣ୍ଟ ଆଉ ଡାୟଲଗ ମଧ୍ୟ କରିବା ରଖିବୁ। କିନ୍ତୁ ସେ ବର୍ତ୍ତମାନ ଆପଣ ଦେଖିବେ ନଜରରେ ଯେ ପାକିସ୍ତାନ ଗୋଟେ ପ୍ରକାର ଚେଷ୍ଟା କରୁଥିଲା, ଇଏ ହେଉଛି ତାଙ୍କ ଲାଷ୍ଟ ଅପରଚ୍ୟୁନିଟି। ସେମାନେ କହିଥିଲେ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଏବେ ଆଉ ଗୋଟେ କଥା ପାକିସ୍ତାନ ଦିଗକୁ ଆପଣ ଦେଖିବାକୁ ପଡ଼ିବ ଯେ ଇମ୍ରାନ ଖାନ ଯେଉଁ ଭୁଲ କରିଛନ୍ତି ବୋଲି ପାକିସ୍ତାନ ଡିସ୍କସନ୍ ହେଉଛି ଯେ ଇମ୍ରାନ ଖାନ ମାନିଛନ୍ତି କାଉନସିଲ୍ ଅଫ୍ ଫରେନ୍ ରିଲେସନସିପ୍ ଡିସ୍କସନ୍ରେ ଯେ ଆମେ CIA ଦ୍ୱାରା ପ୍ରରୋଚିତ ହେଇ ଆମକୁ ଟ୍ରେନିଂ ଦିଆଯାଉଥିଲା, ଆମେ ଆତଙ୍କବାଦୀମାନଙ୍କୁ ତିଆରି କରୁଥିଲୁ, ସେ ଆତଙ୍କବାଦୀ ଆମ ପାଖରେ ଥିଲେ। ତେଣୁ ସେ ଯେଉଁ କହିଛନ୍ତି ତାକୁ ନେଇକି ବହୁତ ବିପଦ ଆରମ୍ଭ ହେଲାଣି, ଡିସ୍କସନ୍ ଆରମ୍ଭ ହେଲାଣି, ତାଙ୍କର ଯେଉଁଟା ଆମେ କହୁଛୁ ତାଙ୍କ ଜବ୍ ଉପରେ ବିପଦ ଆସିଲାଣି।
ହାକାନି ନେଟୱାର୍କ କଥା କୁହନ୍ତୁ ବା
ତେଣୁ ହୁଏତ ଆମେ ଡିସାଇଡ୍ ବର୍ତ୍ତମାନ ପାକିସ୍ତାନ 27 ସେପ୍ଟେମ୍ବର ପରେ କ'ଣ କରିବ, ପାକିସ୍ତାନର ମିଡ଼ିଆ, ପାକିସ୍ତାନର ସାଧାରଣ ଜନତା ଅନେଇ ବସିଛନ୍ତି। ପାକିସ୍ତାନ ମିଲିଟାରୀ କୁ କରିବ କି କ'ଣ କରିବ ସେ
ମୁଁ ତ ଦେଖୁଛି ଏକ ପ୍ରକାର ଇମ୍ରାନକୁ ଗାଦିଚ୍ୟୁତ କରିବା ପାଇଁ ସବୁ ଯୋଜନା ହୋଇପାରେ ଆଉ ମିଲିଟାରୀ ଆଉ ପବ୍ଲିକ କୁ ମଧ୍ୟ ହୋଇପାରେ। ପ୍ରଫେସର ଦାସ, ମୁଁ ଆଉ ଗୋଟେ ଦିଗ ପ୍ରତି କହିବି।
କିନ୍ତୁ ସେ ଏତେ ସହଜ ସାଧ୍ୟ ହୋଇପାରିବ ନାହିଁ, କାରଣ ଯେଉଁ ପ୍ରକାରର ବାଜୱାଙ୍କର ସ୍ଥିତି ରହିଛି ଏବଂ ପାକିସ୍ତାନରେ ଯେଉଁ କୁ କଥା ଆପଣ ହେମନ୍ତ କହୁଛନ୍ତି, ଆପଣଙ୍କୁ ଲାଗୁଛି ଏତେ ସହଜରେ ମାନେ ପୂର୍ବ ସମୟ ଗୁଡ଼ିକରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଥିଲା, ବର୍ତ୍ତମାନ ସେ ସ୍ଥିତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି ଏବଂ ଇମ୍ରାନ ଖାଁ ଯଦିଓ କାଶ୍ମୀର ପ୍ରସଙ୍ଗରେ ଏକ ଘରିକିଆ ହେଇଯାଇଛନ୍ତି, କିନ୍ତୁ ତଥାପି ତାଙ୍କର ଦବଦବା କିଛି ମାତ୍ରାରେ ଦେଶ ଭିତରେ ରହିଛି।
ଦେଖନ୍ତୁ ମୃଣାଳ, କାଶ୍ମୀର ଯଦି ଦେଖିବା, ଇମ୍ରାନ ଖାନଙ୍କର ଯେଉଁଭଳି ଭାବରେ ଜନସମର୍ଥନ ଥିଲା, କିନ୍ତୁ ସେ ଇକୋନୋମିରେ ଫେଲ୍ ହେଲେ, କାଶ୍ମୀର ପ୍ରସଙ୍ଗରେ ଫେଲ୍ ହେଲେ, ସେଭଳି ଭାବରେ ନିଜେ ମଧ୍ୟ ଗୋଟେ ପରେ ଗୋଟେ ସ୍ୱୀକାର କଲେ ଯେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ଆମେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛୁ, ଏସବୁ ସେ ସ୍ୱୀକାର କରିଚାଲିଛନ୍ତି ଆଉ ସେ ଆଶା କରୁଥିଲେ ଯାହା
ତେଣୁ ନାଇଁ ପାକିସ୍ତାନର
କିନ୍ତୁ ଗୋଟିଏ ଷ୍ଟେଟମେଣ୍ଟରେ ହିଁ ବହୁତ କିଛି ଘଟିଛି ପାକିସ୍ତାନରେ ପୂର୍ବରୁ। ଏଠି ବର୍ତ୍ତମାନ ଇମ୍ରାନ ଖାଁ ଯେଉଁ କଥା ଆପଣ କହୁଛନ୍ତି ତାଙ୍କ ଫେଲ୍ୟୁଅର, ମାନେ ପାକିସ୍ତାନ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଫେଲ୍ୟୁଅର ଗୋଟିଏ ପରେ ଗୋଟିଏ ପରେ ମଧ୍ୟ ସେ ତାଙ୍କର ସ୍ଥିତାବସ୍ଥା ସେଠି ଜାହିର ରଖିଛନ୍ତି।
ରଖିଛନ୍ତି। ତାପରେ ଯେହେତୁ କାଶ୍ମୀର ଇସ୍ୟୁ ଆସିଲା, ବର୍ତ୍ତମାନ ସେମାନେ ଅପେକ୍ଷା କରିକି ଦେଖିଥିଲେ ଯେ ଭାରତକୁ ଇଣ୍ଟରନ୍ୟାସନାଲ ସ୍ତରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ତାଙ୍କର ଟିମ୍ କିଭଳି ଭାବରେ ଡିଲ୍ କରୁଛନ୍ତି, କିଭଳି ଭାବରେ ବଦନାମ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଘେରୁଛନ୍ତି, ଏଇଟା ସେମାନେ ଜାଣିବାକୁ ଚାହୁଁଥିଲେ। କିନ୍ତୁ ଦେଖିଲେ ଯେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ଟିମ୍ ଆକ୍ଚୁଆଲି ତାଙ୍କର ସେ କାଶ୍ମୀର ଷ୍ଟ୍ରାଟେଜି ଉପରେ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ କଲା ଭଳିଆ କାମ କଲେ, ଯାହାଫଳରେ ସେମାନେ ମଧ୍ୟ ଏକ ପ୍ରକାରର ବନ୍ଦ କମରାରେ ରହିଲା ଭଳିଆ ରହିଲେ। ଆଉ ବହୁତ ମିଛ କଥା, ଧରାଯାଉ ଟୋଟାଲ ମେମ୍ବର ଅଛନ୍ତି 47 ଯେଉଁ ଜାଗାରେ ହ୍ୟୁମାନ୍ ରାଇଟ୍ କାଉନସିଲରେ, ସେ କହୁଛନ୍ତି 58 ଜଣଙ୍କର ସମର୍ଥନ ଆମକୁ ମିଳିଲା। ତେଣୁ ଏଇଭଳି ଭାବରେ ବିଭିନ୍ନ ଜାଗାରେ ସେ ଅପମାନିତ ହେଇଛନ୍ତି ଏବଂ ଯାହାକୁ ଆପଣ କହିପାରିବେ ଏମ୍ବାରାସ୍ ମଧ୍ୟ ହେଇଛନ୍ତି।
ଆଉ ଗୋଟେ ପ୍ରସଙ୍ଗକୁ ମୃଣାଳ ମୁଁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ସେ କନେକ୍ଟ କଲେ ଯେଉଁ ୱାର୍ଲଡ ପାର୍ଲାମେଣ୍ଟ କଂଗ୍ରେସ, ସ୍ୱାମୀ ବିବେକାନନ୍ଦଙ୍କ କଥା କହି ଅନ୍ ରିଲିଜିୟନ୍ସ, ଯୋଉଠି ଶିକାଗୋରେ ଦୀର୍ଘ ବର୍ଷ ତଳେ
ୱାର୍ଲଡ ପାର୍ଲାମେଣ୍ଟ ରିଲିଜିୟନ୍ସ ଶିକାଗୋରେ। 1893 ସେପ୍ଟେମ୍ବର 11।
ସେ ଯେଉଁଭଳି ଭାବେ ଯୋଉଠି କହିଥିଲେ ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ସେଇଠି କହିଥିଲେ ହାରମୋନି ଅଫ ପିସ୍ କଥା କହିଲେ। ନିଶ୍ଚିତ ଭାବରେ ସେଇଭଳି ଭାବରେ
and peace, not dissension.
Not dissension. ସେ ଆକ୍ଚୁଆଲି ନରେନ୍ଦ୍ର ମୋଦି ଜଣେ ବିବେକାନନ୍ଦଙ୍କର ବହୁତ ପୁରୁଣା ଫଲୋଅର ରହିଛନ୍ତି ବା ସେ ଆଜୀବନ ତାଙ୍କୁ ପଢ଼ିଛନ୍ତି, ତାଙ୍କ ଦ୍ୱାରା ପ୍ରେରିତ ହେଇଛନ୍ତି। ତେଣୁ ତାଙ୍କୁ ସେ ବହୁ ସମୟରେ କୋଟ୍ କରନ୍ତି।
ଏଇ କନେକ୍ସନକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ସେ ୟୁଜ୍ କରିଛନ୍ତି, ପ୍ଲାଟଫର୍ମକୁ ୟୁଜ୍
ଇଏ ତ ଆମେରିକାରେ କହୁଛନ୍ତି, ତେଣୁ ଆମେରିକାରେ ବିବେକାନନ୍ଦ ଯାଇ କହିଥିଲେ। ଆଉ ବିବେକାନନ୍ଦଙ୍କୁ ପ୍ରଥମ ସନ୍ଥ ବା ପ୍ରଥମ ପ୍ରଫେଟ୍ ବା ପ୍ରଥମ ଯାହା ତାଙ୍କୁ କୁହ, ପ୍ରଥମ ସନ୍ଥ ଭାବରେ ଧରାଯାଏ, ସ୍ୱାମୀ ଭାବରେ ଧରାଯାଏ, ଯିଏକି ଭାରତର ଉତ୍କୃଷ୍ଟ ଧର୍ମ ଆଉ ଧର୍ମ ଆମେ ଯାହାକୁ ସର୍ବଧର୍ମ ସମଭାବକୁ ନେଇକରି ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରଥମ ଲୋକ ସିଏ, ଯାହାକୁ ଆମେ ଆଜି ଇଣ୍ଟରଫେଥ୍ ବୋଲି କହୁଛୁ, ଇଣ୍ଟରଫେଥ୍ ଡାୟଲଗ୍ କହୁଛୁ, ତାହାର ଜନକ ଭାବରେ ମଧ୍ୟ ମହାତ୍ମା ଗାନ୍ଧୀ ମାନିଛନ୍ତି ଯେ ବିବେକାନନ୍ଦ ହେଉଛନ୍ତି ସେଇ ଲୋକ ଯିଏକି ଏ କଥାକୁ ଆଗକୁ ନେଇ ବିଶ୍ୱସ୍ତରରେ ଭାରତର ଧର୍ମ, ସର୍ବଧର୍ମ ସମଭାବ ତାକୁ ନେଇକି ଆଗକୁ ଯାଇଥିଲେ। ତେଣୁ ମୋଦି ନିଶ୍ଚିତ ଭାବରେ
ପ୍ରଫେସର ଦାସ, ଗୋଟିଏ କଥା ଏଠି ଯୋଉ ମାନେ ମୋଦିଙ୍କୁ ଯେହେତୁ ପ୍ରଧାନମନ୍ତ୍ରୀ ହିସାବରେ ନୁହେଁ, ଗୋଟେ ମାନେ ଜନନେତା ହିସାବରେ ଯଦି ଆପଣ ଦେଖିବେ, ତାଙ୍କର ଯେଉଁ ଆଭିମୁଖ୍ୟ, ତାଙ୍କର ଯେଉଁ ଭୂମିକା ରହିଛି, ତାକୁ ଟିକେ ତର୍ଜମା ଯଦି କରିବେ, ବିଶେଷ କରି G7 summit ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ପ୍ରଥମେ ଯେତେବେଳେ ମାନେ ଟ୍ରମ୍ପଙ୍କ ସହିତ ସିଏ ସାକ୍ଷାତ କରିଥିଲେ, ଜଣେ ଭଲ ବନ୍ଧୁ ହିସାବରେ ଆମେ ଦେଖିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ହାଉଡି ମୋଦି କାର୍ଯ୍ୟକ୍ରମରେ ଦେଖିଲେ, ସେଠି ମାନେ ଟିକେ ପରୋକ୍ଷ ଭାବରେ ଦେଖିଲେ, ରାଜନୈତିକ ନେତା ଭାବରେ ତାଙ୍କୁ ଆମେ ସେଠି ଅଭିହିତ କରିପାରିବା, କାରଣ ପରୋକ୍ଷରେ ସେ ଯେଉଁ ପ୍ରକାରର ଅବକି ବାର ଟ୍ରମ୍ପ ସରକାର ସେଠି କହିଲେ। ତାପରେ ପୁଣି ଯେତେବେଳେ ତା ପରଦିନ ସାକ୍ଷାତ କରିଥିଲେ ବ୍ୟବସାୟୀମାନଙ୍କ ସହିତ, ମାନେ ବାଣିଜ୍ୟ ଦୃଷ୍ଟିକୋଣରୁ ଜଣେ ବ୍ୟବସାୟୀ ହିସାବରେ ତାଙ୍କୁ ଦେଖିଲେ, ବର୍ତ୍ତମାନ ଆଜି କୂଟନୀତିଜ୍ଞ ହିସାବରେ ଦେଖୁଛନ୍ତି।
ଆଉ ନିଶ୍ଚିତ ଭାବରେ ମୋଦିଙ୍କର ବିଭିନ୍ନ ରୂପ ବିଭିନ୍ନ ଆବଶ୍ୟକ ସ୍ଥଳରେ ସେ ସେଇଭଳି ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି ଏବଂ ତାଙ୍କ ଟିମ୍ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆପ୍ରାଇଜ୍ କରି ରଖୁଛି। ଆଉ ମୋଦିଙ୍କର ନିଜର ଗୋଟେ ଫିଲୋସଫି ଅଛି ଯେ ଇଏ ଜାଗାରେ ସିଏ ଚାହାନ୍ତି ଯେ ଆମ ଯେଉଁ କେମିତି ଧ୍ୟାନ ଆକର୍ଷଣ କରିହେବ। ଆଉ ଭାରତ ସବୁବେଳେ, ଆପଣ ଅନୁମାନ କରନ୍ତୁ, ଜବାହରଲାଲ ନେହେରୁଙ୍କ ସମୟରୁ, ଗାନ୍ଧୀଙ୍କ ସମୟରୁ ଭାରତ ନିଶ୍ଚିତ ଭାବରେ ଯଦିଓ ଗରିବ ରାଷ୍ଟ୍ର ଭାବରେ ଜଣାଥିଲା, କିନ୍ତୁ ସବୁବେଳେ ଧ୍ୟାନ ଆକର୍ଷଣ କରୁଥିଲା। ତ ନନ୍ ଆଲାଇନମେଣ୍ଟ କଲାବେଳେ ମଧ୍ୟ ନେହେରୁ ଗୋଟେ ଇଣ୍ଟରନ୍ୟାସନାଲ ଲିଡର ଭାବରେ ଠିଆ ହେଇଥିଲେ। ଯଦିଓ ଭାରତରେ ସେତେବେଳକୁ ଲୋକମାନେ ଆମର ଲୋକମାନେ ଖାଇବା ପାଇଁ ଆମେ ଖାଇବା ପାଇଁ ଷ୍ଟ୍ରଗଲ୍ କରୁଥିଲୁ ବା ଦୁଇ ବକ୍ତ ମିଲ୍ ପାଇଁ ଷ୍ଟ୍ରଗଲ୍ କରୁଥିଲୁ ଯେ ଆମ ପାଖରେ ରୁରାଲ ଡେଭଲପମେଣ୍ଟ ଠିକ୍ ନଥିଲା, ରାସ୍ତା ଠିକ୍ ନଥିଲା, ଶିକ୍ଷା ଠିକ୍ ନଥିଲା, ସବୁ ନଥିଲା ଭିତରେ ମଧ୍ୟ ନେହେରୁଙ୍କୁ ଜଣେ ଆନ୍ତରାଷ୍ଟ୍ରୀୟ ରାଜନୀତିଜ୍ଞ ବୋଲି ମାନାଯାଉଥିଲା।
ସେଇଭଳି ଭାବରେ ପଞ୍ଚଶୀଳ କଥା ମଧ୍ୟ
ତେଣୁ ସେଇଭଳି ଭାବରେ ମୋତେ ଲାଗୁଛି ଗାନ୍ଧୀ ଆଉ ନେହେରୁଙ୍କ ମିଶ୍ରଣରୁ ଗୋଟେ ଡିପ୍ଲୋମାଟିକ୍ ପ୍ରେଜେନ୍ସଟାକୁ ପ୍ରେଜେଣ୍ଟ କରିବା ପାଇଁ ମୋଦି ଚେଷ୍ଟା କରୁଛନ୍ତି ଏବଂ ତା ଦେହରେ କିୟଦଂଶରେ ମଧ୍ୟ ସଫଳ ହେଇଛନ୍ତି। ତାଙ୍କୁ ଜଣେ ସଫଳ ରାଜନେତା ଏବଂ ସଫଳ କୂଟନୀତିଜ୍ଞ ଭାବରେ ମଧ୍ୟ ଅଭିହିତ କରାଯାଉଛି ଏବଂ ତାଙ୍କୁ ସେଭଳି ଭାବେ ମଧ୍ୟ ରେକଗ୍ନିସନ।
ପ୍ରଫେସର ଦାସ, ପୁଣି ଥରେ ଦେଖିନେବା ମୋଦିଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ତାର କିୟଦଂଶ କିଭଳି ଭାବରେ ସେ ସେଠି ବକ୍ତବ୍ୟ ରଖିଥିଲେ।
यूएन पीस कीपिंग मिशंस में सबसे बड़ा बलिदान अगर किसी देश ने दिया है तो वो देश भारत है। हम उस देश के वासी हैं जिसने दुनिया को युद्ध नहीं, बुद्ध दिए हैं, शांति का संदेश दिया है। और इसलिए मानवता की खातिर आतंक के खिलाफ पूरे विश्व का एकमत होना, एकजुट होना मैं अनिवार्य समझता हूं। स्वामी विवेकानंद जी ने अमेरिका में शिकागो में वर्ल्ड पार्लियामेंट ऑफ रिलीजन के दौरान विश्व को एक संदेश दिया था। ये संदेश था harmony and peace and not dissension. विश्व के सबसे बड़े लोकतंत्र का आज भी अंतर्राष्ट्रीय समुदाय के लिए यही संदेश है, हार्मनी एंड पीस।
ପ୍ରଫେସର ଦାସ, ଯେମିତି ଆମେ କଥା ହେଉଥିଲେ ଯେ ହେମନ୍ତ ମଧ୍ୟ ଆପଣ ଆଲୋଚନା କରୁଥିଲେ ଯେ ହାରମୋନି ଆଣ୍ଡ ପିସ୍, ଇଏ ଦୁଇଟି ଯେଉଁ ବିବେକାନନ୍ଦଙ୍କର ଯେଉଁ ବାଣୀ ରହିଛି ତାକୁ ଦୋହରା ମାନେ ମୋଦି ଆଜି ଦୋହରେଇଛନ୍ତି। ଅର୍ଥାତ୍ ଭାରତର ଯେଉଁ ଶାନ୍ତିପୂର୍ଣ୍ଣ ଛବି ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଠି ସମସ୍ତେ ସହାବସ୍ଥାନ କରିପାରିବା, ଏହି ବାର୍ତ୍ତା ସେ ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟକୁ ଦେବାକୁ ଚାହିଁଛନ୍ତି। ଯେଉଁଥିପାଇଁ ସୂଚନା ମଧ୍ୟ ମିଳୁଛି ଯେ ମାନେ ଜାତିସଂଘର ଯେଉଁ ସାଧାରଣ ପରିଷଦ ତା ବାହାରେ, ତାର ବିଲ୍ଡିଂ ବାହାରେ ଅନେକ ସଂଖ୍ୟାରେ ଭାରତୀୟ ସେଠି ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ପାଛୋଟି ନେବା ପାଇଁ।
ନିଶ୍ଚିତ ଭାବରେ ମୁଁ ପାର୍ଲାମେଣ୍ଟ ଅଫ୍ ୱାର୍ଲଡ ରିଲିଜନ୍ ଯେଉଁ ପାଇଁ କାମ କରିଛି ଏବଂ ତାଙ୍କ ପାଇଁ ମଧ୍ୟ ଅଷ୍ଟ୍ରେଲିଆରେ ଥିଲାବେଳେ ଆମ୍ବାସଡ଼ର ଭାବରେ କାମ କରିଥିଲି। ତେଣୁ ଯେଉଁ ଅନୁଷ୍ଠାନ 1893 ମସିହାରେ ଆରମ୍ଭ ହୋଇଥିଲା, ତାକୁ ଆଉଥରେ ପୁନର୍ଜୀବିତ କରାଯାଇଛି। ତେଣୁ ବିବେକାନନ୍ଦଙ୍କର ମେସେଜକୁ ଆପଣ ଦେଖିବେ ସାରା ବିଶ୍ୱ ଜାଣିପାରିଛି, ଚିହ୍ନିଛି। ଏବଂ ବିବେକାନନ୍ଦଙ୍କ ମେସେଜକୁ ମଧ୍ୟ ଲୋକ କୁହନ୍ତି, ଯଦି 11 ସେପ୍ଟେମ୍ବର 1893 ମସିହାରେ ଯେ ଯାହା ବିବେକାନନ୍ଦ ଶିକାଗୋରେ କହିଥିଲେ, ତାକୁ ଯଦି ସାରା ବିଶ୍ୱ ଶୁଣିଥାନ୍ତା, ତାହେଲେ ହୁଏତ 11 ସେପ୍ଟେମ୍ବର 2001 ଯେଉଁଟା ହେଲା, 9/11 ଯାହାକୁ ଆମେ କହୁଛୁ, ସେଇଟା ହେଇନଥାନ୍ତା। ତେଣୁ ବିବେକାନନ୍ଦ ଗୋଟେ ମେସେଜ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ସମସ୍ତ ରାଷ୍ଟ୍ର, ସମସ୍ତ ଧର୍ମ, ସମସ୍ତ ସମାଜ ଏକାଠି ହେବାର ବିଭିନ୍ନ ଉପାୟ ଅଛି, ତା ଭିତରେ ଗୋଟେ ଉପାୟ ହେଉଛି ସ୍ପିରିଚୁଆଲିଟି। ତେଣୁ ଆକୁ ଆମେ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ମାନବତା ପାଇଁ ଏକାଠି ହେବାର ଆବଶ୍ୟକତା ଅଛି। ତେଣୁ ଯେଉଁ ହାରମୋନି ଓ ପିସ୍ କଥା କହିଥିଲେ ଯେ କେବଳ ସଭ୍ୟ ସମାଜ ତାକୁ ସଭ୍ୟ ସମାଜ ତିଷ୍ଠିକି ରହିପାରିବ ଯଦି ତା ଭିତରେ ହାରମୋନି ଅଛି, ପିସ୍ ଅଛି, ନନ୍ ଭାୟୋଲେନ୍ସ ଅଛି। ତେଣୁ ସେଇ କଥାକୁ ମଧ୍ୟ ଆଉ ଥରେ ମୋଦି ଆଉ ଗୁରୁତ୍ୱ ଦେଇ କହିଲେ, ଯୁଦ୍ଧ ନୁହେଁ, ଆମେ ବୁଦ୍ଧ ଦେଇଛୁ ସାରା ବିଶ୍ୱକୁ। ତେଣୁ
ଯେତେବେଳେ ପାକିସ୍ତାନ ଯୁଦ୍ଧ କରିବ ବୋଲି କହୁଛି, ଭାରତକୁ ଯୁଦ୍ଧ କରିବ କହୁଛି, ଗ୍ଲୋବାଲ ପ୍ଲାଟଫର୍ମରେ ମୋଦି କହୁଛନ୍ତି ଯୁଦ୍ଧ ନୁହଁ, ବୁଦ୍ଧ।
ବୁଦ୍ଧ।
ଆଉ ୟୁଏନ୍ ପିସ୍ କିପିଂ ପାଇଁ ଭାରତର ଅବଦାନକୁ ସେ କହୁଛନ୍ତି ଯେଉଁଭଳି ସବୁଠାରୁ ଅଧିକ।
ୟୁଏନ୍ ପିସ୍ କିପିଂରେ ଆମର ଯେତେ ସୋଲଜର ଅଛନ୍ତି, ସେମାନେ ବହୁତ ଡିଫିକଲ୍ଟ ଓ କନଫ୍ଲିକ୍ଟ ଏରିଆକୁ ଯାଆନ୍ତି ଆଉ ସେ ଜାଗାରେ ମଧ୍ୟ ତାଙ୍କୁ ହତାହତ ହେବାକୁ ପଡ଼େ ଏବଂ ସେମାନେ ମଧ୍ୟ ଶହୀଦ ହେଇଛନ୍ତି। ତେଣୁ ସେଇ ହିସାବଟା ବର୍ତ୍ତମାନ ମୋଦି କହୁଥିଲେ ଯେ ୟୁଏନ୍ ପିସ୍ କିପିଂରେ ପ୍ରାରମ୍ଭରୁ ଭାରତ ଗୋଟେ ବଡ଼ ରୋଲ୍ ପ୍ଲେ କରିଛି ଏବଂ ସେଠି ଶାନ୍ତି ପାଇଁ ନିଜର ବଳିଦାନ ଦେଇଛି। ତେଣୁ ସେ କ୍ଷେତ୍ରରେ ଆମେ ଜାଣିଛୁ ଯେ ହିଂସା ବା ଯୁଦ୍ଧ କେତେ ଭୟାବହ। ସେଥିପାଇଁ ଯୁଦ୍ଧ ନୁହେଁ।
ନିଶ୍ଚିତ ଭାବରେ କମଳାକାନ୍ତ, ଯେଉଁଭଳି ଭାବରେ ମୋଦିଙ୍କର ଏଇ ସମ୍ଭାଷଣ କେବଳ ସାଉଥ ଇଷ୍ଟ ଏସିଆ ପାଇଁ ନୁହଁ, ଯଦି ଅଲଗା ସ୍ଥାନରେ ମଧ୍ୟ ଯେଉଁଠି କନଫ୍ଲିକ୍ଟ ଜୋନ୍ ରହିଛି, ଯେଉଁ ଜାଗାରେ ଯୁଦ୍ଧର ଅବସମ୍ଭାବୀ ଯୁଦ୍ଧର ରହିଛି ପରିସ୍ଥିତି ରହିଛି, ବିଶ୍ୱରେ ଯେଉଁଭଳି ଭାବରେ ଏଇଭଳି ଭାବରେ ଶାନ୍ତି ନାହିଁ, ଯେଉଁଠି ଶାନ୍ତିର କମ୍ ଅଛି, ଅଶାନ୍ତି ରହିଛି, ତ ସେସବୁ ଅଞ୍ଚଳକୁ ସମସ୍ତଙ୍କୁ ଏକଜୁଟ କରି ସେସବୁକୁ ଦୂର କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଛି, ଗୋଟେ ପ୍ରୋସେସ।
ଚେଷ୍ଟା କରାଯାଇଛି। କେବଳ ଦକ୍ଷିଣ ଏସିଆ ନୁହେଁ, ବର୍ତ୍ତମାନ
ମାନେ ଖାଲି ମାନେ କଥାରେ ବି ନୁହେଁ, କିଭଳି ଭାବରେ ସମସ୍ତଙ୍କର ସହଯୋଗିତା ସହଭାଗିତା ମିଳିବ ତା ଉପରେ ମଧ୍ୟ ଜୋର ଦେବା ପାଇଁ ମୋଦି ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ, ଭାରତର ପ୍ରଧାନମନ୍ତ୍ରୀ ହିସାବରେ।
ନିଶ୍ଚିତ ଭାବରେ ସେ ସେଇଟା ନ କଲେ, ଧରାଯାଉ ଯେମିତି ଗୋଟେ ଗାନ୍ଧୀନ ଫିଲୋସଫି କ'ଣ ନା, ଗାନ୍ଧୀ ନିଜେ କହୁଥିଲେ ଯେ ଟ୍ରୁଥ୍ ଆଉ ନନ୍ ଭାଇଲେନ୍ସ ଦ୍ୱାରା ପିସ୍ ଆସିପାରିବ। ତେଣୁ ସେଟାକୁ ନିଜେ ସେ ପ୍ରାକ୍ଟିସ୍ କରୁଥିଲେ। ତେଣୁ ସେଇଭଳି ଭାବରେ ନରେନ୍ଦ୍ର ମୋଦି ମଧ୍ୟ କହୁଛନ୍ତି ଯେ ମୁଁ ଆଜି ଗାନ୍ଧୀଙ୍କର 150ତମ ଜନ୍ମ ବାର୍ଷିକୀରେ ଯେତେବେଳେ ମେସେଜକୁ ନେଇକି ଯାଉଛି, ତେଣୁ ମୋ ଦେଶ କ'ଣ ପ୍ରାକ୍ଟିସ୍ କରୁଛି ମୁଁ ସେଇଟାକୁ ଆଗେ ରଖେ। ସେଇଥିପାଇଁ ସେ ସ୍ୱଚ୍ଛତା, ତା ଭିତରେ ଲୋକମାନଙ୍କର ମଙ୍ଗଳ ପାଇଁ, ତାଙ୍କର ହେଲ୍ଥ ପାଇଁ ସବୁ କାର୍ଯ୍ୟର ମଧ୍ୟ ଗଣନ କରାଇଥିଲେ ଯେ ଏଇଭଳି କାର୍ଯ୍ୟ ଗୋଟେ ଯାହାକୁ ଆପଣ ବିକାଶଶୀଳ ରାଷ୍ଟ୍ର କହୁଛନ୍ତି, ଏହା ମଧ୍ୟ 130 କୋଟି ଲୋକମାନଙ୍କ ପାଇଁ ଚିନ୍ତା କରିପାରେ ଏବଂ କେବଳ ଫିଲୋସଫି ବା କେବଳ ୱାର୍ଡସ୍ ନୁହେଁ, ଆକ୍ସନ୍ ଦ୍ୱାରା, କେବଳ କଥା ନୁହେଁ, କାର୍ଯ୍ୟ ଦ୍ୱାରା ମଧ୍ୟ ଆମେ ଦେଖିବା ପାଇଁ କରିଛୁ। ଏଇଟା ସାରା ବିଶ୍ୱ ଆକୁ ଏକ ଦୃଷ୍ଟାନ୍ତ ପାଇଁ ଦେଖୁ ବା ପ୍ରେରଣା ପାଇଁ ଦେଖୁ, ଆମେ ସେଟା ଚାହୁଁଛୁ। ତେଣୁ ସାରା ଭାରତ ସବୁବେଳେ, ଭାରତ ଆପଣ ଗୋଟେ କଥା ମନେ ରଖିଥିବେ ସବୁବେଳେ, ଭାରତ ସବୁବେଳେ ପ୍ରାରମ୍ଭରୁ 1947 ମସିହାରୁ ସାରା ବିଶ୍ୱର ଯେଉଁ ବିକାଶଶୀଳ ରାଷ୍ଟ୍ର ଅଛନ୍ତି ତାଙ୍କର ନେତୃତ୍ୱ ନେଇଛି ଏବଂ ନେତୃତ୍ୱ ନେବାକୁ ବିଶ୍ୱାସ କରିଛି ଏବଂ ତାଙ୍କୁ ସପୋର୍ଟ ମଧ୍ୟ କରିଛି। ତେଣୁ ଏ କ୍ଷେତ୍ରରେ
ସେ ନେତୃତ୍ୱ ନେବାର ମାନେ ଯଥେଷ୍ଟ ଗୁଣ ଭାରତ ପାଖରେ ରହିଛି। ଅତି କମରେ ମୋଦି ସେ ବିଷୟ ଦେଖାଇବାକୁ ଚାହିଁଛନ୍ତି, ସାରା ବିଶ୍ୱ ଦରବାରରେ ଭାରତର ଏଇ ଛବିକୁ ରଖିବାକୁ ଚାହିଁଛନ୍ତି। ଆଲୋଚନା ଆଗକୁ ଜାରି ରଖିବା, ଜାତିସଂଘରେ ମୋଦି କିଭଳି ଭାବରେ ଭାରତର ଛବିକୁ ଆହୁରି ମାନେ ଆକର୍ଷଣୀୟ ବଳିଷ୍ଠ କରିବାକୁ ପ୍ରଚେଷ୍ଟା କରିଛନ୍ତି, ଏଇ ଛୋଟିଆ ବ୍ରେକ୍ ପରେ।
ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ୟୁଏନଜିଏରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଛନ୍ତି, କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ଇଏ ରହୁଛି, ଯାହା ଉପରେ ଫୋକସ୍ କରିଛନ୍ତି, ଶାନ୍ତି ଏବଂ ବିକାଶର କଥା କହିଛନ୍ତି ନରେନ୍ଦ୍ର ମୋଦି। ଏବଂ ଯେଉଁଭଳି ଭାବରେ ଭାରତର ବିକାଶ ଆଗକୁ ଆଗକୁ ବଢ଼ି ଚାଲିଛି, ଆତଙ୍କବାଦକୁ ମୂଳ ମୁଦ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ସାର୍ ଆମ ସହିତ ଅଛନ୍ତି, ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଅଛନ୍ତି। ହେମନ୍ତ, ମୁଁ ଆପଣଙ୍କ ପାଖକୁ ବି ଆସିବି, ପ୍ରଫେସର ଆପଣଙ୍କ ପାଖକୁ ବି ଆସିବି, କିନ୍ତୁ ବଡ଼ କଥା ଏଇଆ ରହୁଛି, ଆତଙ୍କବାଦ ବର୍ତ୍ତମାନ ସମୟରେ ମୋଦିଙ୍କ ଅଭିଭାଷଣରୁ ସବୁଠୁ ବଡ଼ ହେଡଲାଇନ୍ସ ହେବନି। ପାକିସ୍ତାନର ନାଁ ନେଇନାହାନ୍ତି, କିନ୍ତୁ ସନ୍ଦେଶ ସ୍ପଷ୍ଟ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଟେରୋରିଜିମ୍ ଏଗେନଷ୍ଟ ତାଙ୍କର ଯେଉଁ ଏକଜୁଟ ଫାଇଟ୍, ସମସ୍ତ ବିଶ୍ୱକୁ ଏକାଠି କରି ଫାଇଟ୍ କରିଛନ୍ତି ଆଉ ୟାର ବ୍ୟାପକତା କହିଛନ୍ତି, ଯେଉଁଭଳି ଭାବରେ ମାନବତାକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆଉ ସମସ୍ତଙ୍କୁ ଏକାଠି ହେବାକୁ କହିଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲିରେ ସେ ନିଜ ପକ୍ଷ ରଖିଛନ୍ତି ଦ୍ୱିତୀୟ ଥର ପାଇଁ, ଆଉ ଏଇଟା ଏତେ ବଡ଼ ଗ୍ଲୋବାଲ ପ୍ଲାଟଫର୍ମ। ମୁଁ ଏଠାରେ ସୂଚନା ଦେବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଯେଉଁଭଳି ଭାବରେ ପ୍ରଫେସର କମଳାକାନ୍ତ ଦାସ ରହିଛନ୍ତି, ଇମ୍ରାନ ଖାନଙ୍କର ସ୍ପିଚ୍ ଆରମ୍ଭ ହୋଇଯାଇଛି। ପ୍ରଫେସର ଦାସ, ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି ଇମ୍ରାନ ଖାନଙ୍କ ସ୍ପିଚ୍, କିଛି ଇନିସିଆଲ ରିଆକ୍ସନ୍ସ ପାଉଛନ୍ତି କି? କ'ଣ କହୁଛନ୍ତି ଇମ୍ରାନ?
ଇମ୍ରାନ ଏବେ ଇମିଡ଼ିଏଟଲି କହୁଥିଲେ ଯେ ସାରା ବିଶ୍ୱ କିଭଳି ଭାବରେ ପ୍ରୋବ୍ଲେମାଟିକ୍ ଅଛି। ବର୍ତ୍ତମାନ ସେ କାଶ୍ମୀର ଇସ୍ୟୁକୁ ଆସୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଆରମ୍ଭ କରିଥିଲେ, ମୁଁ ସେଠି ଅଟକିଲି। ସେ ବର୍ତ୍ତମାନ କହିବାକୁ ଚାହୁଁଥିଲେ ଯେ ମୋତେ ଆଉ ମୋ ପାଇଁ as Prime Minister of Pakistan, ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ମୋ ପାଖରେ କ'ଣ ସମସ୍ୟା ଅଛି, ସେ ସମସ୍ୟାଟା ନିଶ୍ଚିତ ଭାବରେ ସେଟା ବର୍ତ୍ତମାନ ଆରମ୍ଭ କରୁଥିବେ। ମୁଁ ତାଙ୍କୁ ଶୁଣିକିରି ପୁଣି ଆପଣଙ୍କୁ ଅପଡେଟ୍ କରୁଛି କ'ଣ କହୁଛନ୍ତି।
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁଭଳି ଭାବରେ ଦେଖୁଥିଲେ ଆପଣ, ଯେଉଁଭଳି ଭାବରେ କହୁଥିଲେ କି ସାରା ବିଶ୍ୱରେ ଆତଙ୍କବାଦ ଗୋଟେ ପ୍ରକାର ସମସ୍ୟା ରହିଛି ଆଉ ମୋଦି ସେ ତାକୁ ଉପରେ ଫୋକସ୍ କରିଛନ୍ତି, ସେଭଳି ଭାବରେ ବିକାଶ କଥା ମଧ୍ୟ କହିଛନ୍ତି, ବିଶ୍ୱ ଶାନ୍ତି କଥା ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲଗାତାର ଭାବେ ଆଲୋଚନା କରିଚାଲିଛୁ କଳିଙ୍ଗ ଟିଭି ମାଧ୍ୟମରେ କି ଯେଉଁ ମୋଦିଙ୍କର ଯେଉଁ ଷ୍ଟେଟ୍ସମ୍ୟାନ୍ ଲାଇକ୍ ଆପ୍ରୋଚ୍, ତ ସାରା ବିଶ୍ୱରେ ସମସ୍ତଙ୍କ ଏକାଠି ନେବା, ସମସ୍ତଙ୍କୁ ସବକା ସାଥ ସବକା ବିକାଶ, ନିଜ ବିକାଶର ରାଜ୍ୟରେ ଦେଶରେ ଯାହା ବିକାଶ କରୁଛନ୍ତି ତାକୁ ଗ୍ଲୋବାଲ ପ୍ଲାଟଫର୍ମରେ ସେ ରଖିଛନ୍ତି। ସେଭଳି ଭାବରେ ସାରା ବିଶ୍ୱର ଯେଉଁ ଶାନ୍ତି ରହିଛି, ଯେଉଁ ୟୁଏନ୍ର ଯେଉଁ ପ୍ରିନ୍ସିପଲ୍ ରହିଛି, ତାକୁ ମଧ୍ୟ କିଭଳି ଭାବରେ ଆଗକୁ ଯାଇପାରିବ, ତାର ସୁଦୂର ପ୍ରସାରୀ ହୋଇପାରିବ, ବିଶ୍ୱ ଶାନ୍ତି, ବିଶ୍ୱ ଐତିହ୍ୟ, ବିଶ୍ୱ ସଂହତି ସୃଷ୍ଟି ହୋଇପାରିବ ସମସ୍ତଙ୍କୁ ଏକାଠି ନେଇ। ଆଉ ବିଶ୍ୱରୁ ଯେଉଁଭଳି ଭାବରେ ଅଶାନ୍ତି, ଯୁଦ୍ଧ, ଯୁଦ୍ଧ ନୁହଁ ବୁଦ୍ଧ, ଏହା ଥିଲା ତାଙ୍କର ଡାକରା। ସେଇଭଳି ଭାବରେ ପ୍ରଫେସର ଦାସ ମୋ ସହିତ ମଧ୍ୟ ଏକମତ ହେବେ, ଯେଉଁଭଳି ଭାବରେ ସେ ସ୍ୱପ୍ନ କଥା କହୁଛନ୍ତି, ନ୍ୟୁ ଇଣ୍ଡିଆର ଷ୍ଟୋରି ସେ କହୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଇଲେକ୍ସନ ପ୍ଲାଟଫର୍ମରେ ମଧ୍ୟ ସେୟା କହିଥିଲେ, ଆଜି ବିଶ୍ୱ ଦରବାରରେ ସେୟା କହିଥିଲେ, ପ୍ଲାଷ୍ଟିକ ମୁକ୍ତ କଥା କହୁଛନ୍ତି, ଜଳବାୟୁ ପରିବର୍ତ୍ତନ କଥା ମଧ୍ୟ କହିଛନ୍ତି। ଆଉ ଯେଉଁଭଳି ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ଇମ୍ରାନକୁ ଚେକମେଟ୍ ଦେଇଛନ୍ତି। ଯେଉଁଭଳି ଭାବରେ ସେ ଯୁଦ୍ଧ କଥା କହୁଥିଲେ, ତାଙ୍କର ଯେଉଁ ମନ୍ତ୍ରୀମାନେ କହୁଥିଲେ ଆମେ ଯୁଦ୍ଧ କରିବୁ ବା ଭାରତକୁ ନ୍ୟୁକ୍ଲିୟର ୱାର ଧମକ ଦେଉଥିଲେ, ନିଶ୍ଚିତ ଭାବରେ ସେମାନେ ଏବେ
ହେମନ୍ତ, ସିଧାସଳଖ ଟାର୍ଗେଟ ରହୁଥିଲା। 2014ର ଅଭିଭାଷଣ ଆପଣ ଦେଖନ୍ତୁ ମୋଦିଙ୍କର, ପରବର୍ତ୍ତୀ ପର୍ଯ୍ୟାୟ ସୁଷମା ସ୍ୱରାଜଙ୍କର ଆପଣ ଭାଷଣ ଶୁଣନ୍ତୁ, ଦେଖିବେ ସିଧାସଳଖ ପାକିସ୍ତାନ ପ୍ରତି ଟାର୍ଗେଟ ରହୁଥିଲା ଏବଂ ମୁଖ୍ୟ ମୁଦ୍ଦା, ମୁଖ୍ୟ ପ୍ରସଙ୍ଗ ଯାହା ରହୁଥିଲା ଆତଙ୍କବାଦ। କିନ୍ତୁ ସେହି ପ୍ରକାର ଆଭିମୁଖ୍ୟ ତ ସ୍ପଷ୍ଟ ରହିଛି ଭାରତର, କିନ୍ତୁ ତାଙ୍କର ଯେଉଁ ଅଭିଭାଷଣ ରହିଥିଲା ଆତଙ୍କବାଦକୁ ନେଇ ସେତିକି ବଡ଼ ଯେଉଁ ଅଭିଭାଷଣରେ ତାଙ୍କର ଦେଖିବାକୁ ମିଳିଲାନି। ଏହାର କ'ଣ କାରଣ ହେଇପାରେ?
ପ୍ରଫେସର ଦାସ, ଆମେ ଦେଖିବା ଆତଙ୍କବାଦକୁ ସେ ବହୁତ ଷ୍ଟ୍ରାଟେଜିକାଲି ଆଉ ବହୁତ ମାନେ ଆଷ୍ଟ୍ୟୁଟଲି ତାକୁ ସେ ଡିଫାଇନ୍ କରିଛନ୍ତି ଆଉ ସମସ୍ତଙ୍କୁ ଏକାଠି ନେବାକୁ କହିଛନ୍ତି, କାରଣ ଏଇଟା ହେଉଛି ଗ୍ଲୋବାଲ ପ୍ଲାଟଫର୍ମ, UNGSA ହେଉଛି ସବୁଠାରୁ ବଡ଼ ପ୍ଲାଟଫର୍ମ।
ଆକ୍ଚୁଆଲି କ'ଣ ହେଲା, ଟ୍ରମ୍ପଙ୍କ ସହିତ କଥା ହେଲା ବେଳେ ହାଉଡି ମୋଦିରେ ଯେତେ ଟ୍ରମ୍ପ ନିଜେ କହିଥିଲେ ଯେ ଇସଲାମିକ ରାଡିକାଲ ଇସଲାମିକ ଟେରୋରିଜମ ବିରୁଦ୍ଧରେ ଆମେରିକା ଯୁଦ୍ଧ କରିବ, ଯୁଦ୍ଧ କରୁଛି ବା ତାଙ୍କ ବିରୁଦ୍ଧରେ ଆମର ଏକତ୍ର ହେଇ କାମ କରିବାର ଆବଶ୍ୟକତା ଅଛି। ତେଣୁ ମୋଦି ସେ କଥାକୁ ଆଉଥରେ ତାଙ୍କ ଭାଷଣରେ ମଧ୍ୟ ମେନସନ୍ କରିଥିଲେ। ତେଣୁ ସେ ଜାଗାରେ ଗୋଟେ କୋଲାବୋରେସନ୍ ଆମେରିକା ଆଉ ଭାରତ ଭିତରେ ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ତେଣୁ ମୋତେ ଲାଗୁଛି ମୋଦି ବହୁତ କମ୍ ସମୟ ଭିତରେ ସେ ଭାରତର ଗୋଟେ ଉତ୍କୃଷ୍ଟ ଛବିର ପ୍ରଦର୍ଶନ କରିବାକୁ ଚାହିଁଲେ ବିଶ୍ୱସ୍ତରରେ, ଆଉ ସେଠି ପାକିସ୍ତାନର ନାଁ ନେଇକରି, କାଶ୍ମୀରର ନାଁ ନେଇକରି ସେଠି ଆଉ ସିଚୁଏସନ୍ ଆଉ ଯେଉଁଟାକୁ ଆମେ କହୁଛୁ ଡିସ୍କୋର୍ସ ବା ଡାୟଲଗର ଲେବୁଲଟାକୁ ତଳକୁ କରିବାକୁ ଚାହିଁଲେନି। କହିଲେ କାଶ୍ମୀରଟା ମୋ ଇଣ୍ଟରନାଲ ଜିନିଷ। ତେଣୁ ଏହା ଗୋଟେ ନିଶ୍ଚିତ ମେସେଜ ଦେଇଛନ୍ତି ଏହାଦ୍ୱାରା ଯେ କାଶ୍ମୀର ମୋ ଇଣ୍ଟରନାଲ ଜିନିଷ, ସାମ୍ବିଧାନିକ ଭାବରେ ଲର ପ୍ରୋସେସରେ ଆମେ 370 ଉଚ୍ଛେଦ କରିଛୁ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପୋଡିୟମରେ ସେ ବିଷୟରେ କଥା ହେବାର ଆବଶ୍ୟକତା ନାହିଁ।
ଯାହା ଆମେ ସମାଧାନ କରିବୁ ଦ୍ୱିପାକ୍ଷିକ ଭାବେ ସମାଧାନ ଆଉ ଇଣ୍ଟରନାଲ କୋଇ ଥାର୍ଡ ପର୍ସନ ମିଡିଏସନକୁ ସେ
ଦ୍ୱିପାକ୍ଷିକ ଆବଶ୍ୟକ ନାହିଁ। ଦ୍ୱିପାକ୍ଷିକ ବି ଆବଶ୍ୟକ ନାହିଁ, ଦ୍ୱିପାକ୍ଷିକ ଆବଶ୍ୟକ ନାହିଁ। ତେଣୁ ମତେ ଲାଗୁଛି
ଗୋଟେ ଟ୍ରେଣ୍ଡ ବଦଳୁ ନାହିଁ ଆପଣଙ୍କ ହିସାବରେ? ଦେଖନ୍ତୁ, ମୋଦିଙ୍କ ଅଭିଭାଷଣରୁ ଯେ ଭାରତ ଏବଂ ଭାରତୀୟତାର ଛବି ନୂତନ ଭାବରେ ଉପସ୍ଥାପନ କରାଯାଉଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଲଗାତାର ଭାବେ କହି ଆସୁଛୁ, UNGSA ର ବାହାରେ ଯେଉଁଭଳି ଭାବରେ ଜୟ ହିନ୍ଦର ନାରା ଲାଗିଛି, ସେଇଭଳି ଭାବରେ ବେଲୁଚିସ୍ତାନ ଆକ୍ଟିଭିଷ୍ଟ ମାନେ ମଧ୍ୟ ପ୍ରଦର୍ଶନ କରୁଛନ୍ତି ସେଠାରେ। ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ପାକିସ୍ତାନ ଗୋଟେ କର୍ଣ୍ଣର ହୋଇଛି, ଇମ୍ରାନଙ୍କ ଭାଷଣ ଚାଲିଛି ଭିତରେ, ବାହାରେ ପ୍ରଦର୍ଶନ ଚାଲିଛି। ଆଉ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମରେ, ଗ୍ଲୋବାଲ ପ୍ଲାଟଫର୍ମରେ ଇମ୍ରାନ ଖାନ ଗୋଟେ କର୍ଣ୍ଣର ହେଇଯାଇଛନ୍ତି, ନିଶ୍ଚିତ ଭାବେ ଏକ ଡିପ୍ଲୋମାଟିକ ବିଜୟ, ଗୋଟେ କୂଟନୈତିକ ବିଜୟ। ଆଉ ଯେଉଁଭଳି
ସିଏ ଗୋଟେ ପାକିସ୍ତାନକୁ ଚାପୁଡ଼ା, ଇମ୍ରାନ ଖାନଙ୍କ ପାଇଁ ଗୋଟେ ଚାପୁଡ଼ା କୁହାଯାଇ ପାରିବ ନାହିଁ? ଯେଉଁ ଜାଗାରେ ସେ କାଶ୍ମୀରର ଶାନ୍ତି କଥା ଉଠାଉଛନ୍ତି, ସେହି ଜାଗାରେ ବଲୁଚର ଆକ୍ଟିଭିଷ୍ଟ ମାନେ ଆସିକି ଧାରଣାରେ ବସୁଛନ୍ତି, ବିକ୍ଷୋଭ କରୁଛନ୍ତି।
ଦେଖନ୍ତୁ, ଚାପୁଡ଼ା ତ ଗୋଟେ ହିଂସାତ୍ମକ ଜିନିଷ, ଗାନ୍ଧୀଙ୍କର ଜୟନ୍ତୀ ଆସୁଛି, ତେଣୁ ହିଂସା କଥା ନ କହି ଆମେ ଶକ୍ତ ଜବାବ ବୋଲି କହିବା। ତେଣୁ ଚାପୁଡ଼ା ନ କହିକିରି ବର୍ତ୍ତମାନ କୂଟନୀତି ଗୋଟେ ଏଭଳିଆ ଜିନିଷ, ଆପଣ ମନେ ରଖିଥାନ୍ତୁ, ଆମର ଡିପ୍ଲୋମାସିରେ ମୁଁ ପଢ଼ାଯାଏ ଯେ କୂଟନୀତି ହେଉଛି ଗୋଟେ ସବୁବେଳେ ଗୋଟେ ଆସ୍ତିବାଚକ ପାଠ, ମାନେ ଏଭ୍ରିଥିଙ୍ଗ is possible. ତେଣୁ ଡିପ୍ଲୋମାସି ହେଉଛି ସେ ମେଥଡ଼ ଯାହାଦ୍ୱାରା ଆମେ ଶାନ୍ତି ଆଉ ସଂହତି ଆଉ ସହଭାଗିତା ପାଇପାରିବା।
ଡାଇଲଗ ହଉ ବା ବ୍ୟାକ୍ ଚ୍ୟାନେଲ ଟକ୍ସ ହଉ, ତାର ଯେଉଁଭଳି ଭାବରେ ବିଭିନ୍ନ ସ୍ତର
ତେଣୁ ମୋଦି ଯେଉଁ ପ୍ଲାଟଫର୍ମରେ କୂଟନୀତିର ବ୍ୟବହାର କରି ପାକିସ୍ତାନକୁ କର୍ଣ୍ଣର କରିବାକୁ ଚେଷ୍ଟା କରିଛନ୍ତି, ତାହା ଗୋଟେ ଉତ୍କୃଷ୍ଟ ଉପାୟ, ସେଭଳି କରିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଆମେ ହିଂସାତ୍ମକ ଭାବରେ ନୁହେଁ, କୂଟନୀତି ଦ୍ୱାରା ମଧ୍ୟ ପାକିସ୍ତାନକୁ ଆମେ ସୁଦୃଢ଼ ଜବାବ ଦେଇପାରିବା।
ଏହାକୁ ଆମେ କହିପାରିବା କି piece diplomacy?
Absolutely piece diplomacy. ଆପଣ କୁହନ୍ତୁ, ପିସ୍ ଡିପ୍ଲୋମାସି ଦ୍ୱାରା ପାକିସ୍ତାନର ବର୍ତ୍ତମାନ ଏପର୍ଯ୍ୟନ୍ତ ମୁଁ ଶୁଣୁଛି ଇମ୍ରାନ ଖାନକୁ କାଶ୍ମୀର ବିଷୟରେ କିଛି କହିନାହାନ୍ତି।
ନିଶ୍ଚିତ ଭାବେ ସ୍କ୍ରିପ୍ଟ ଚେଞ୍ଜ କରିଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ। ଇମ୍ରାନ କହୁଥିଲେ କି ମୁଁ ଏହାକୁ ଉଠେଇବି, ଇମ୍ରାନର ସ୍କ୍ରିପ୍ଟ ଚେଞ୍ଜ ହେଇଛି।
ଦେଖିବା କ'ଣ
ବର୍ତ୍ତମାନ ପର୍ଯ୍ୟନ୍ତ ଇମ୍ରାନ କାଶ୍ମୀର କଥା ଉଠେଇ ନାହାନ୍ତି। ମୋଦି ଯେଉଁଭଳି ଭାବରେ ବିକାଶ କଥା କହିଲେ, ମାନବତା କଥା କହିଲେ, ଯେଉଁଭଳି ଭାବରେ ଭାରତର ଯେଉଁ ପ୍ରାଚୀନ ଐତିହ୍ୟ ପରମ୍ପରାକୁ ରିଫ୍ଲେକ୍ଟ କଲେ, ନିଶ୍ଚିତ ଭାବରେ ଇମ୍ରାନ ମଧ୍ୟ ସେଥିରେ ତାଙ୍କୁ
ହେମନ୍ତ, ଏହାକୁ ଆମେ ଫ୍ରଷ୍ଟ୍ରେସନ ହିଁ କହିପାରିବା। ସବୁ ଜାଗାରେ ନିରାଶ ହେଇସାରିବା ପରେ ଆଉ କୋଉ ମୁହଁରେ ସେ UNGA ରେ ଏକଥା ପ୍ରସଙ୍ଗ ଉଠେଇଥାନ୍ତେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଲଗାତାର ଭାବେ କମଳାକାନ୍ତ ଇମ୍ରାନଙ୍କ ସ୍ପିଚ୍ ଶୁଣୁଛନ୍ତି, ଆମେ ଯାହା ପ୍ରାରମ୍ଭିକ ସ୍ତରରୁ ଲାଗୁଛି, ଆମେ ବି ଆଲୋଚନା କରୁଥିଲୁ ଯେ ମୋଦିଙ୍କର ଯେଉଁଭଳି ଭାବରେ ଡିପ୍ଲୋମାସି, ପିସ୍ ଡିପ୍ଲୋମାସି, ଯେଉଁଭଳି ଭାବରେ ବିଶ୍ୱ ଭ୍ରାତୃତ୍ୱ ତା ନେଇକରି ଯେଉଁ ଡିପ୍ଲୋମାସି କଲେ, ଆଉ ଯେଉଁ ସମସ୍ତଙ୍କୁ ଏକାଠି ରଖିବାର ଯେଉଁ କୂଟନୀତି କହିଲେ,
ଆମେ ତାକୁ କହୁ କଟିଂ ଅଫ୍ ଗାର୍ଡ ଇଂରାଜୀରେ ଯେଉଁ କହୁ। ତେଣୁ ତାଙ୍କୁ ହତଚକିତ କରିଛି ଯେ ଏଭଳି ଭାବରେ ମୋଦି କହିଲେ, ଯେଉଁଥିରେ କି କାଶ୍ମୀର ବିଷୟ କହିଲେ ନାହିଁ, ଇମ୍ରାନ ବିଷୟରେ କହିଲେନି, ଆମର 370 ବିଷୟରେ କହିଲେନି, ମୁଁ ହାଉଡି ମୋଦିରେ ଏତେ କଥା କହିଲେ, ଏଠି କିଛି କହିଲେନି। ତେଣୁ ବର୍ତ୍ତମାନ ଇମ୍ରାନ ଖାନ ମନି ଲଣ୍ଡରିଂ କଥା କହୁଛନ୍ତି, ବର୍ତ୍ତମାନ ଗରିବୀ ଦେଶ କଥା କହୁଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ ଇସଲାମରେ ଯେତେ ମୋର୍ ଦ୍ୟାନ୍ 1.3 ବିଲିୟନ ଲୋକ ଅଛନ୍ତି ସାରା ବିଶ୍ୱରେ, ଇସଲାମୋଫୋବିଆ ବିଷୟରେ କହୁଛନ୍ତି, ଏପର୍ଯ୍ୟନ୍ତ କଶ୍ମୀର ବିଷୟରେ ଆସିନାହାନ୍ତି।
କିନ୍ତୁ ପ୍ରଫେସର ଦାସ ଓ ହେମନ୍ତ, ଆପଣ ମୋଦିଙ୍କ ଅଭିଭାଷଣରୁ ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ପାଉନାହାନ୍ତି? ଭାରତ ଏବଂ ଭାରତୀୟତାର ଛବି ନୂତନ ଭାବରେ ଉପସ୍ଥାପନ କରାଯାଉଛି। ଗୋଟିଏ ସମୟରେ ଇଂରାଜୀରେ ଅଭିଭାଷଣ ଦିଆଯାଉଥିଲା, କିନ୍ତୁ ଏବେ ହିନ୍ଦୀରେ ହେଉଛି।
ଦେଖନ୍ତୁ ପ୍ରବୀଣ, ମୁଁ ଏଟାକୁ ସିଧାସଳଖ କହିବି ଜୟଶଙ୍କର ଏଫେକ୍ଟ। ଯେଉଁଭଳି ଭାବେ କ୍ୟାରିୟର ଡିପ୍ଲୋମାଟ ଜୟଶଙ୍କର ତାଙ୍କର ସବୁ ପ୍ରକାର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ହୋଇଛନ୍ତି, ସେ ସିଧାସଳଖ ମୋଦିଙ୍କ ସହ ରହିଛନ୍ତି, ତାଙ୍କର ଟିମ୍ ପୁରା ଷ୍ଟ୍ରାଟେଜି କରୁଛି। ଆଉ ନିଶ୍ଚିତ ଭାବରେ ଯେଉଁ ଭାରତର ଐତିହ୍ୟ, ଭାରତର ଯେଉଁ ମୂଲ୍ୟବୋଧ, ବିଶ୍ୱ ଶାନ୍ତି ପାଇଁ ଭାରତର ଗାନ୍ଧୀଙ୍କର ଯେଉଁ ନୀତି, ଅହିଂସା, ସମସ୍ତଙ୍କୁ ସମାନ ନେଇକି ରଖିବାର ଯେଉଁ ନୀତି, ତାହାକୁ ସେ ବିଶ୍ୱ ଦରବାରରେ ପୁଣି ଥରେ ଉପସ୍ଥାପିତ କରି ତାହା ଉପରେ ଜୋର ଦେଇଛନ୍ତି ଓ ସମସ୍ତଙ୍କୁ ଏଥିରେ ପ୍ରଭାବିତ ହୋଇ ଏକଜୁଟ ହୋଇ ଆତଙ୍କବାଦକୁ ହଟାଇବା ପାଇଁ ଗୋଟେ ଶପଥ ନେଇଛନ୍ତି। ନିଶ୍ଚିତ ଭାବରେ ମୋଦିଙ୍କର ଏହି ନୂଆ ଛବି ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ତାଙ୍କର, ଆପଣ ଜାଣିଥିବେ, ତାଙ୍କର ଅତୀତର ଯେଉଁ ଛବି ଥିଲା, ସେ ଛବିରୁ ନିଶ୍ଚିତ ଭାବରେ ଚେଞ୍ଜ କରିବାକୁ ଚେଷ୍ଟା କରାଯାଇଛି। ଆଉ ଏହା ହିଁ ଭାରତର, ସମଗ୍ର ଭାରତର ଛବି, ବିକାଶର ଛବି। ଯେଉଁଭଳି ଭାବରେ ବିକାଶ କଥା କୁହାଯାଉଛି, ବିଶ୍ୱ ଶାନ୍ତି କଥା କୁହାଯାଉଛି, ବିଶ୍ୱ ଭ୍ରାତୃତ୍ୱ ଭାବ କଥା କୁହାଯାଉଛି, ସମସ୍ତେ ଏକାଠି, ମ୍ୟାଲିସ୍ ଟୁ ନନ୍ ଯେଉଁଭଳି ଭାବରେ କଥା କହିଥିଲେ ହାଉଡି ମୋଦି କାର୍ଯ୍ୟକ୍ରମରେ, ଆଉ ଚ୍ୟାରିଟି ଟୁ ଅଲ୍ ଏକଥା ଟ୍ରମ୍ପ କହିଥିଲେ, ଆଉ ମାର୍ଟିନ ଲୁଥର କିଙ୍ଗ ଓ ଗାନ୍ଧୀଙ୍କର କଥା ମଧ୍ୟ କହିଥିଲେ। ନିଶ୍ଚିତ ଭାବରେ ତାଙ୍କର 7 ଦିନିଆ ଗସ୍ତରେ ଆଉ ବିଶେଷ କରି ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ସାଧାରଣ ପରିଷଦ, ନିଶ୍ଚିତ ଭାବରେ ଖୁବ୍ କମ୍ ଲୋକଙ୍କୁ ଅପରଚ୍ୟୁନିଟି ମିଳେ ଏଠାରେ ନିଜର କଥା ରଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ମୋଦି ଏହାକୁ ସର୍ବୋତ୍କୃଷ୍ଟ ଭାବେ ବ୍ୟବହାର କରିଛନ୍ତି ବୋଲି ମୋର ଯାହା ମତ। ଦାସ ଯିଏ ଅଛନ୍ତି ଆମ ସହିତ ଲଗାତାର ଭାବେ ଅଛନ୍ତି, ଡିପ୍ଲୋମାଟିକ୍ ଯେଉଁ ତାଙ୍କର ଯେଉଁ ନିଟିଗ୍ରିଟିସ୍ ରହିଛି ତାକୁ ସେ ନିଖୁଣତାର ସହିତ ପ୍ରଦର୍ଶିତ କରିଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ ଆପଣ ଯଦି ଯେଉଁଭଳି ଭାବରେ
ମାନେ ପ୍ରଫେସର ଦାସ, ହେମନ୍ତ, ଆମେ ଏକଥା କହିପାରିବା ମୋଦିଙ୍କର ଏହି ଅଭିଭାଷଣରୁ ଭାରତର ମାନ ବଢ଼ିଲା?
ନିଶ୍ଚିତ ଭାବରେ ଭାରତର ଯେଉଁ ସବୁବେଳେ ବୈଦେଶିକ ନୀତି ଭାରତର ନିଶ୍ଚିତ ଭାବରେ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ପ୍ରଫେସର ଦାସ କହୁଥିଲେ, ଯେଉଁ ଜବାହରଲାଲ ନେହେରୁଙ୍କ ସମୟରେ ଯେଉଁ ନୀତି ଥିଲା, ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ, ନନ୍ ଆଲାଇନମେଣ୍ଟ ଯେଉଁଭଳି ଭାବରେ ନୀତି ଥିଲା, ଆମେ ଯେଉଁଭଳି ଭାବରେ ନ୍ୟୁକ୍ଲିୟର ଡିସାର୍ମେଣ୍ଟ ଅର୍ଥାତ୍ ପରମାଣୁ ନିରସ୍ତ୍ରୀକରଣରେ ମଧ୍ୟ ଭାରତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଶ୍ୱରେ ପରମାଣୁ ରାଷ୍ଟ୍ରଗୁଡ଼ିକ ରହିଛି, ସେହି ରାଷ୍ଟ୍ରଗୁଡ଼ିକରୁ ଯେଉଁଭଳି ନ୍ୟୁକ୍ଲିୟର ଡିସାର୍ମେଣ୍ଟ, ନିରସ୍ତ୍ରୀକରଣ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଛି। ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଇକୋନୋମିକାଲ ଡେଭଲପମେଣ୍ଟ କଥା କୁହାଯାଉଛି, କାହାକୁ କ୍ଷୁଧାରେ ରଖାଯିବ ନାହିଁ, କ୍ଷୁଧାମୁକ୍ତ ଭାରତର ଶପଥ ନେଇଛନ୍ତି ମୋଦି। ସେଇଭଳି ଭାବରେ ବିଶ୍ୱରେ ମଧ୍ୟ ବହୁ ଦେଶ ରହିଛନ୍ତି, ବହୁ ରାଷ୍ଟ୍ର ରହିଛନ୍ତି, ସେମାନେ କ୍ଷୁଧାରେ ରହିଛନ୍ତି। ତେଣୁ ସମଗ୍ର ବିଶ୍ୱରେ ଗୋଟେ କ୍ଷୁଧାମୁକ୍ତ ବିଶ୍ୱ ଡ୍ରାଇଭ୍ କରିବା କଥା ମଧ୍ୟ ମୋଦି ସେଠାରେ ଉଠାଇଛନ୍ତି। ସେଇଭଳି ଭାବରେ ଯେଉଁଭଳି ଭାବରେ ସବକା ସାଥ ସବକା ବିକାଶ, ସେଇଟାକୁ ସେ ଗ୍ଲୋବାଲ ପ୍ଲାଟଫର୍ମରେ ମଧ୍ୟ ରଖିଛନ୍ତି। କିଛି ଅପଡେଟ୍ ଆସୁଛି କି କମଳାକାନ୍ତ, ଇମରାନ ଖାନଙ୍କର କିଛି କହୁଛନ୍ତି କାଶ୍ମୀର ଉପରେ?
ଏପର୍ଯ୍ୟନ୍ତ କହିନାହାନ୍ତି।
ଦେଖନ୍ତୁ ପ୍ରବୀଣ, ଲଗାତାର ଭାବେ
ହେମନ୍ତ, ଆଶ୍ଚର୍ଯ୍ୟ ଲାଗୁଛି, ଇମରାନ ଖାନ କ୍ଲାଇମେଟ୍ ଚେଞ୍ଜ ଉପରେ କହିଛନ୍ତି ଏବଂ ସେ କଥା କହିଛନ୍ତି ଯେ ଅନେକ ଦେଶ ଅଛନ୍ତି ଯେଉଁମାନେ କ୍ଲାଇମେଟ୍ ଚେଞ୍ଜକୁ ନେଇକି ସିରିୟସ୍ ନୁହନ୍ତି। ହଠାତ୍ ଇମରାନ ଖାନଙ୍କର ଏଭଳି ଆଭିମୁଖ୍ୟ କିଛି ନୂଆ ନୂଆ ଲାଗୁଛି, ପ୍ରଫେସର ଦାସ।
ମତେ ଆପଣ କଣ ପଚାରୁଛନ୍ତି?
ହଁ, ପ୍ରଫେସର ଦାସ, ଆପଣ କୁହନ୍ତୁ।
ହଁ, କଣ ପଚାରିଲେ କୁହନ୍ତୁ ଆଉ ଥରେ।
ନିଶ୍ଚିତ ଭାବରେ
କ୍ଲାଇମେଟ୍ ଚେଞ୍ଜକୁ ନେଇକରି ତାଙ୍କର ଆଭିମୁଖ୍ୟ ରଖୁଛନ୍ତି। ଅନେକ ଦେଶ ଅଛନ୍ତି ଯେଉଁମାନେ କ୍ଲାଇମେଟ୍ ଚେଞ୍ଜକୁ ନେଇ ସିରିୟସ୍ ନୁହନ୍ତି କହିଛନ୍ତି ଇମରାନ ଖାନ। ଇମରାନ ଖାନଙ୍କ ମୁହଁରୁ କ୍ଲାଇମେଟ୍ ଚେଞ୍ଜ କେମିତି ଦେଖୁଛନ୍ତି ଆପଣ?
ପ୍ରବୀଣ, ପ୍ରବୀଣ, ମୁଁ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲଗାତାର ଭାବେ ସେ ଇମରାନଙ୍କ ସ୍ପିଚକୁ ଶୁଣୁଛନ୍ତି ଆପଣ।
ଟିକେ ଆପଣ answer କରୁଥାନ୍ତୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଯେଉଁ କ୍ଲାଇମେଟ୍ ଚେଞ୍ଜ କଥା କହିଲେ, ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ମୋଦି ଯେଉଁ କାଶ୍ମୀର ପ୍ରସଙ୍ଗ ଉଠାଇଲେ ନାହିଁ, ତେଣୁ ନିଶ୍ଚିତ ଭାବେ ଇମରାନ ତାଙ୍କର ସ୍କ୍ରିପ୍ଟ ଚେଞ୍ଜ କରିବେ।
ସ୍କ୍ରିପ୍ଟ ଚେଞ୍ଜ କରିଦେଇଛନ୍ତି।
ମତେ ଯାହା ଲାଗୁଛି, ଶେଷ ମୁହୂର୍ତ୍ତରେ ସ୍କ୍ରିପ୍ଟ ଚେଞ୍ଜ କରିଛନ୍ତି ଇମରାନ। ଆଉ କ୍ଲାଇମେଟ୍ ଚେଞ୍ଜ କଥା କହୁଛନ୍ତି, ଇସଲାମିକ ଫୋବିଆ କଥା କହୁଛନ୍ତି, ଗରିବୀ କଥା କହୁଛନ୍ତି, ତାଙ୍କ ରାଷ୍ଟ୍ର, ତାଙ୍କର ଦେଶର ସମସ୍ୟା କଥା କହୁଛନ୍ତି, ସବୁ ଇସଲାମିକ ରାଷ୍ଟ୍ରରେ ଯେଉଁ ସମସ୍ୟା ରହିଛନ୍ତି ସେ କଥା କହୁଛନ୍ତି। କୋଉଠି ନା କୋଉଠି ସେ କର୍ଣ୍ଣର ହେଇଯାଇଛନ୍ତି। ଯେଉଁଭଳି ଭାବରେ ଭାରତର ଷ୍ଟ୍ରାଚର, ଭାରତର ଯେଉଁଭଳି ଭାବରେ ମାନ ବଢିଛି ବିଶ୍ୱ ଦରବାରରେ, ୟୁନାଇଟେଡ୍ ଜାତିସଂଘର ସାଧାରଣ ପରିସରରେ ଭାରତର ଯେଉଁଭଳି
ହେମନ୍ତ, ଆମର ଆଲୋଚନାକୁ ଆହୁରି ଆମେ ପରିବ୍ୟାପ୍ତ କରିବା, ଅନେକ ଦର୍ଶକଙ୍କୁ ବି ଯୋଡ଼ି ରଖିବା, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ୟୁଏନଜିଏରେ ଏହି ମୋଦିଙ୍କର ଅଭିଭାଷଣକୁ ନେଇ ଏବଂ ଇମରାନ ଖାନଙ୍କର ଏଭଳି ଆଭିମୁଖ୍ୟକୁ ନେଇ ସେମାନେ କ'ଣ କହୁଛନ୍ତି, ୟୁଏନଜିଏରେ ଏହି ଅଭିଭାଷଣକୁ ସେମାନେ କେମିତି ଦେଖୁଛନ୍ତି? ରବୀନ୍ଦ୍ର ସରୋରୁ ଆମ ସହିତ ଯୋଡ଼ି ହେଲେଣି, ଆପଣଙ୍କୁ ସ୍ୱାଗତ କରିବି ରବୀନ୍ଦ୍ର ବାବୁ।
ହଁ ଆଜ୍ଞା, ନମସ୍କାର ଆଜ୍ଞା। ମୁଁ ଆପଣ କଳିଙ୍ଗ ନ୍ୟୁଜକୁ ଆଗେ ସ୍ୱାଗତ କରୁଛି। ଆପଣ ଏଇ ବିଷୟ ଯୋଉ ଆଲୋଚନା କରୁଛନ୍ତି, ଅତି ମାନେ ରୋମାଣ୍ଟିକ ବିଷୟ ଆଲୋଚନା କରୁଛନ୍ତି।
ଗୋଟିଏ କଥା ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତ ପୂର୍ଣ୍ଣଭୂମି, ଭାରତରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣଙ୍କର ଗୁରୁଙ୍କର ବାକ୍ୟ ମାନି ଆଜି ଯାଇ ଯେଉଁ ବିଶ୍ୱ ଦରବାରରେ ଚହଳ ସୃଷ୍ଟି କରିଥିଲେ, ଆଉ ମାତୃଶକ୍ତିର ଆଶୀର୍ବାଦ ନେଇ ନରେନ୍ଦ୍ର ମୋଦି ଯେଉଁ ସେ ବର୍ତ୍ତମାନ ଦଳମତ ନିର୍ବିଶେଷରେ ଭାରତର ଯେଉଁ ଐଶ୍ୱରିକ ସତ୍ତାକୁ ତାଙ୍କ ଦେହରେ ପ୍ରବେଶ କରିଛି ଏବଂ ସେ ସତ୍ତା ବଳରେ ସେ ବିଶ୍ୱକୁ ବସୁଧୈବ କୁଟୁମ୍ବକମ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ତାଙ୍କର ଯେଉଁ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟଟା ସାରା ବିଶ୍ୱ ହିଁ ତାଙ୍କୁ, ସାରା ବିଶ୍ୱର ଗୁରୁ ମାତ୍ର ହେବ ଭାରତ। ଭାରତର ଗୁରୁ କେହି ହେବେ ନାହିଁ। ସମସ୍ତଙ୍କର ଯୋଉ ଗୁରୁ ଶବ୍ଦଟା ଅଛି, ସେ ଶବ୍ଦ ହେଲା ଭାରତ। ସେ ଗୁରୁ ଶବ୍ଦର ଶକ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦି ଯୋଉ କରୁଛନ୍ତି, ଇମରାନ ଖାଁ ସେ ବାଉଳିଚି ହେଇଯାଇଛନ୍ତି, ତାଙ୍କର ଚିନ୍ତା କରିପାରୁନାହାନ୍ତି ଯେ ସେ କଣ କରିବେ, କଣ କହିବେ, ନିର୍ଦ୍ଦିଷ୍ଟ ତଥ୍ୟ ପାଉନାହାନ୍ତି। ସବୁ ତଥ୍ୟ ସାରି ଦେଇଛନ୍ତି ନରେନ୍ଦ୍ର ମୋଦି କହିକିରି।
ମାନେ ଆପଣ ପସନ୍ଦ କରିବେ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ?
ହଁ, ସ୍ୱାଗତ ମାନେ 100ରୁ 100 ସ୍ୱାଗତ କରୁଛି ଆଜ୍ଞା। ଇଏ
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ହେମନ୍ତ, ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, କିନ୍ତୁ ବଡ଼ କଥା ଏହା ରହୁଛି ଭାରତର ଯେଉଁ ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ ରହୁଛି ଆତଙ୍କବାଦକୁ ନେଇ ଏବଂ ବିଭିନ୍ନ ପର୍ଯ୍ୟାୟରେ ବା ବିଭିନ୍ନ ସମୟରେ ଆମେ ଦେଖୁ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ ନରେନ୍ଦ୍ର ମୋଦି ଆତଙ୍କବାଦକୁ ମୂଳ ପ୍ରସଙ୍ଗ କରିଥାନ୍ତି। ଆଜି ବି ତାହା ଦେଖିବାକୁ ମିଳୁଛି। କିନ୍ତୁ ଇମରାନ ଖାନଙ୍କର ଏଭଳି ଆଭିମୁଖ୍ୟ କେହି ବି ଭାବି ବି ନଥିଲେ। ସେ କହିପାରନ୍ତେ ଆମେ ଭାବିଥିଲୁ, ଯାହା ଚିନ୍ତା କରିଥିଲୁ ସେ କାଶ୍ମୀର ପ୍ରସଙ୍ଗକୁ ନେଇ ପୁଣି ବିଷ ଉଗାଳିବେ, କିନ୍ତୁ ସେମିତି କିଛି ହେଉନାହିଁ। କ୍ଲାଇମେଟ୍ ଚେଞ୍ଜକୁ ନେଇ ସେ ମତ ପ୍ରକାଶ କରୁଛନ୍ତି। ଆପଣ ଏହାକୁ କିଭଳି ଭାବରେ ଦେଖିବେ ଏବଂ ଆଶା କରିପାରିବା କିଛି ନହେଲେ ନାହିଁ ଗୋଟିଏ ପଦ ବି ସେ କାଶ୍ମୀର ଇସ୍ୟୁକୁ ନେଇ ମୁହଁ ଖୋଲିବେ କିଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ରାଜନୀତିରେ ବିଦେଶ ନୀତି ଯେଉଁଭଳି ଭାବରେ ଗ୍ଲୋବାଲ ପ୍ଲାଟଫର୍ମରେ ଏସବୁ କହିବା, ଏସବୁ ଜିନିଷ କହିବା ମୋତେ ଯେଉଁଭଳି ଭାବରେ ତାଗିଦ କରିଛନ୍ତି ଟ୍ରମ୍ପ, ତାଙ୍କର ଦେଖନ୍ତୁ ହାଉଡି ମୋଦି କାର୍ଯ୍ୟକ୍ରମରେ ଖୋଲାଖୋଲି ଭାବେ ତାଙ୍କୁ କହିଛନ୍ତି ଇସଲାମିକ ରାଡିକାଲ ଇସଲାମିକ ଟେରର, ଅର୍ଥାତ୍ ପାକିସ୍ତାନକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେଣୁ ବାଧ୍ୟ ହୋଇଛନ୍ତି ଇମରାନ ତାଙ୍କର ସ୍କ୍ରିପ୍ଟ ଚେଞ୍ଜ କରିବା ପାଇଁ। ଆଉ ମୋଦିଙ୍କର ଯେଉଁଭଳି ଭାବରେ ଡିପ୍ଲୋମାଟିକ୍ ଭାଷଣ, ତାଙ୍କର ଯେଉଁଭଳି ଭାବରେ ଷ୍ଟେଟ୍ସମ୍ୟାନ୍ ଭାଷଣ, ଯେଉଁଥିରେ କି ସେ ଟେରୋରିଜିମକୁ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମରେ କେବଳ ସମସ୍ତଙ୍କୁ ଏକାଠି ରହିକି ଗ୍ଲୋବାଲ ଟେରୋରିଜିମକୁ ହଟାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ସହିତ ସେ ଏକମତ ହୋଇଛନ୍ତି, ବୋରିସ୍ ଜନସନଙ୍କ ସହିତ ମଧ୍ୟ ସେ ଏକମତ ହୋଇଛନ୍ତି। ଯେଉଁ ଇରାନର ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ଗ୍ରୀସର ରାଷ୍ଟ୍ରପତି, ଗ୍ଲୋବାଲ ଲିଡର ଭାବରେ ଗୋଟେ ଇମର୍ଜ ହେଇଛନ୍ତି ମୋଦି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗ୍ରୋଇଂ ଷ୍ଟ୍ରାଚର ଆଉ ତାଙ୍କର ଯେଉଁ
ହେମନ୍ତ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଦେବେଶ ଆମ ସହିତ ଅଛନ୍ତି, ପଟ୍ଟାମୁଣ୍ଡାଇରୁ ସେ ଆମକୁ ଫୋନ କରିଛନ୍ତି। ଦେବେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଦେବେଶ ବାବୁ, ଶୁଣିପାରୁଛନ୍ତି? ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ହେମନ୍ତ, ଯାହା ଆମେ ଆଲୋଚନା କରୁଥିଲେ, କିନ୍ତୁ ବଡ଼ ପ୍ରସଙ୍ଗ ଏଇଆ ରହିବ ମୋଦିଙ୍କର ଏଇ 7 ଦିନିଆ ଆମେରିକା ଗସ୍ତ କିଭଳି ଗସ୍ତ ରହିଥିଲା ଏବଂ ଏଇ ପୁରା ଗସ୍ତରେ ଯେଉଁ ଯେଉଁ ପର୍ଯ୍ୟାୟ ଆମେ ଦେଖିଛେ, ଯେଉଁ ଯେଉଁ କଥା ସବୁ ସାମ୍ନାକୁ ଆସୁଛି, ଏହାକୁ ଆପଣ କିଭଳି ଭାବରେ ଦେଖିବେ? ଆପଣ ହାଉଡି ମୋଦି କାର୍ଯ୍ୟକ୍ରମ ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅନେକ ସିଇଓମାନଙ୍କୁ ଭେଟିଥିଲେ ଏବଂ ପ୍ରକୃତରେ ଅନେକ କଥା ଯାହା ଚର୍ଚ୍ଚାକୁ ଆସୁଥିଲା, ଆମେରିକାରୁ ହିଁ ଜବାବ ମିଳିଯିବ ପାକିସ୍ତାନରୁ, ଆପଣଙ୍କୁ ଲାଗୁଛି ସେମିତି କିଛି ମେସେଜ ଯାଇଛି ପାକିସ୍ତାନକୁ ଏବଂ ବିଶ୍ୱ ସମୁଦାୟକୁ ଭାରତର ଗୋଟେ ନୂଆ ଛବି ଦେବାରେ ସଫଳ ହୋଇଛନ୍ତି ନରେନ୍ଦ୍ର ମୋଦି?
ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ଲୋବାଲ ସୁପର ପାୱାର ଆମେରିକା ରହିଛି, ସେଠାରେ ଯେଉଁଭଳି ଭାବରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଗୋଟେ ପ୍ରକାର ଆମେ ଦେଖିବାକୁ ପାଇଲୁ ମୋଦି ଭାରତରେ ଭାଷଣ ଦେଉଛନ୍ତି ସେଇଭଳିଆ, ତ ଟ୍ରମ୍ପ ମଧ୍ୟ ମୋଦିଙ୍କର ଭାଷଣରେ ପ୍ରଭାବିତ ହୋଇଛନ୍ତି, ତାଙ୍କୁ ଫ୍ରେଣ୍ଡ ବୋଲି କହିଛନ୍ତି। ଆଉ ଯେଉଁଭଳି ଭାବରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଗୋଟେ ପ୍ରକାର କୂଟନୈତିକ ବିଜୟ ହାସଲ କଲେ, ସମସ୍ତଙ୍କୁ ତାଙ୍କର ମେସେଜ ଲାଉଡ୍ ଆଣ୍ଡ କ୍ଲିୟର ଦେଲେ, ଆଉ ଟ୍ରମ୍ପ ମଧ୍ୟ ମୋଦିଙ୍କ ସହିତ ଏକମତ ହେଲେ ଆତଙ୍କବାଦ ବିଷୟରେ, ବିଶ୍ୱ ଭ୍ରାତୃତ୍ୱ ବିଷୟରେ ମଧ୍ୟ, କ୍ଲାଇମେଟ୍ ଚେଞ୍ଜ କଥା ମଧ୍ୟ କହିଲେ। ତେଣୁ କ୍ଲାଇମେଟ୍ ଚେଞ୍ଜ ସମସ୍ତଙ୍କୁ ପ୍ରଭାବିତ କରିଛି, ସମସ୍ତଙ୍କର ଫୋକସ୍ରେ ରହିଛି। କାରଣ ଆଜିର ଯେଉଁ ଆତଙ୍କବାଦ ଅପେକ୍ଷା କ୍ଲାଇମେଟ୍ ଚେଞ୍ଜ ହେଉଛି ମୁଖ୍ୟ ମୁଦ୍ଦା ରହିଛି। କାରଣ କ୍ଲାଇମେଟ୍ ଦେଖନ୍ତୁ, ଗ୍ଲୋବାଲ ୱାର୍ମିଂରେ ଟେମ୍ପରେଚର 1 ଡିଗ୍ରୀରୁ ଅଧିକ ବଢ଼ିଲାଣି, ଯେଉଁଭଳି ଭାବରେ ଆଇସ୍ ମେଲ୍ଟ ହେଉଛି, ଯେଉଁଭଳି ଭାବରେ ଦକ୍ଷିଣ ମେରୁ ଉତ୍ତର ମେରୁରେ ତାର ପ୍ରଭାବ ପଡ଼ୁଛି, ଆପଣଙ୍କର ଭୂମିକମ୍ପ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଋତୁଚକ୍ରରେ ପରିବର୍ତ୍ତନ ଆସୁଛି, ଯେଉଁଭଳି ଭାବରେ ଏଇସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ମୁଖ୍ୟ ମୁଦ୍ଦା। କାରଣ ପ୍ରଥମରୁ ମଧ୍ୟ କ୍ଲାଇମେଟ୍ ଚେଞ୍ଜରେ ଯଦିଓ ଆମେରିକାର ଭାଗିଦାରିତା, ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ ନଥିଲା, କିନ୍ତୁ ସେ କ୍ଲାଇମେଟ୍ ଚେଞ୍ଜ ଉପରେ ଭାରତର ଆଭିମୁଖ୍ୟ, ଭାରତର ଯେଉଁଭଳି ଭାବରେ ସ୍ପଷ୍ଟ ଭାବରେ ରହିଛି, ତେଣୁ ନିଶ୍ଚିତ ଭାବରେ ଗ୍ଲୋବାଲ ପ୍ଲାଟଫର୍ମରେ ମୋଦି ତାକୁ ସ୍କୋର କରିଥିଲେ। ପରବର୍ତ୍ତୀ ସମୟରେ ଇକୋନୋମିକ୍ କଥା କୁହନ୍ତୁ, ଦେଖନ୍ତୁ ଯେଉଁଭଳି ଭାବରେ 5 ଟ୍ରିଲିୟନ ଇକୋନୋମି କଥା ଆମେ କହୁଛୁ, ବିଭିନ୍ନ ଜେଏସ୍ଡବ୍ଲ୍ୟୁର ମଧ୍ୟ ଆମେରିକାରେ ରହୁଛି। ତ ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀ, ଭାରତର କମ୍ପାନୀ ଏଠାରେ ରହୁଛନ୍ତି, ସେ ଆମେରିକାରେ ପୁଞ୍ଜି ବିନିଯୋଗ କରୁଛନ୍ତି। ସେଥିରେ ମଧ୍ୟ ମୋଦି ଗୋଟେ ପ୍ରକାର ସ୍କୋର କଲେ। ସେଇଭଳି ଭାବରେ
ବିଶ୍ୱ ସମୁଦାୟର ଅନେକ ଦେଶ ସହିତ ସମ୍ପର୍କର ସେତୁ ଗଢ଼ିବାରେ ନରେନ୍ଦ୍ର ମୋଦି ସଫଳ ହୋଇଛନ୍ତି। ଆଉ ଜଣେ ଦର୍ଶକ ଅଛନ୍ତି ହେମନ୍ତ, କଥା ହେଇଦେବା। ଆଉ ଉପେନ୍ଦ୍ର ଆମକୁ ଫୋନ କରିଛନ୍ତି ଚେନ୍ନାଇରୁ। ଆପଣଙ୍କୁ ସ୍ୱାଗତ କରିବି ଉପେନ୍ଦ୍ର ବାବୁ।
ଆଜ୍ଞା, ନମସ୍କାର।
ଆଜ୍ଞା, ମତ ରଖନ୍ତୁ ଆଜ୍ଞା।
ମୋର ମତ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମୋଦି ଆମର ପ୍ରଧାନମନ୍ତ୍ରୀ ଯେ କହୁଛନ୍ତି ଯେ କାଶ୍ମୀର ପ୍ରସଙ୍ଗ ନାହିଁ। ମୋ ମତରେ ଯେ ଆମେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେଇ ପ୍ରୋବ୍ଲେମଟା କ୍ରିଏଟ କରିବା କଥା ଯେ କି ପିଓକେ ନେଇକି କଥାବାର୍ତ୍ତା ହବା। ଅନ୍ତରାଷ୍ଟ୍ରୀୟ ଏଇଟା କହିବା ଦରକାର ମୋଦିଙ୍କର, ମୋ ମତରେ।
ଆତଙ୍କବାଦ ପ୍ରସଙ୍ଗରେ ଆଜି ସେ ମୁଦ୍ଦା ଉଠାଇଛନ୍ତି। ହେମନ୍ତ, ଆପଣ ଦର୍ଶକଙ୍କ ଯାହା କଥା ଶୁଣୁଥିଲେ, ଉପେନ୍ଦ୍ର ବାବୁ ଯାହା କହୁଛନ୍ତି, ପିଓକେ ପ୍ରସଙ୍ଗକୁ ଅଧିକରୁ ଅଧିକ ଭାବରେ ଉଠାଇବା ଦରକାର, କିନ୍ତୁ ଏ ପ୍ରସଙ୍ଗ ସ୍ଥାନ ପାଇବାର ଆବଶ୍ୟକତା ରହୁଛି ହେମନ୍ତ ଆପଣଙ୍କ ହିସାବରେ? କାଶ୍ମୀର ଇସ୍ୟୁକୁ ଯେଉଁଭଳି ଭାବରେ ରେଜ୍ କରୁଛନ୍ତି ବା ଆଗକୁ ନେଉଛନ୍ତି ଇମ୍ରାନ ଖାନ, ଅନ୍ତତଃ ପକ୍ଷେ ଅସଫଳ ହେଉଛନ୍ତି, ବିଫଳ ହେଉଛନ୍ତି। ତାପରେ ବି ମୋଦିଙ୍କର ଆଭିମୁଖ୍ୟ ଆହୁରି କଠୋର ହେବାର ଆବଶ୍ୟକତା ରହୁଛି କି ପିଓକେ ଅକ୍ତିଆରକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ପ୍ଲାଟଫର୍ମଟି ଡିଫରେଣ୍ଟ। ବର୍ତ୍ତମାନ ଗ୍ଲୋବାଲ ଷ୍ଟେଜରେ ମୋଦି ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ତେଣୁ କାଶ୍ମୀରଟାକୁ ସେ ବେଶୀ ଉଠେଇ ନାହାନ୍ତି। ଆଉ ଯେତେବେଳେ ଟ୍ରମ୍ପଙ୍କ ସହିତ ହାଉଡି ମୋଦି କାର୍ଯ୍ୟକ୍ରମରେ କାଶ୍ମୀର ପ୍ରସଙ୍ଗ ଉଠେଇଛନ୍ତି, ନିଖୁଣ ଭାବରେ ଉଠେଇଛନ୍ତି। ତାଙ୍କର ଯଦି ସ୍ପିଚ୍ ଦେଖିବେ, 35A, 370 କଥା କହିଛନ୍ତି, ପିଓକେ କଥା କହିଛନ୍ତି, ସେଇଭଳି ଭାବରେ ବହୁତ ଟ୍ୟାକ୍ଟଫୁଲି କାଶ୍ମୀର କଥା କହିଛନ୍ତି। କିନ୍ତୁ ୟୁଏନ୍ଜିଏସ୍ରେ ତାଙ୍କର ଯେଉଁ ୟୁଏନ୍ଜିଏରେ ତାଙ୍କର ସାଧାରଣ ପରିଷଦରେ ତାଙ୍କର ଯେଉଁ ବକ୍ତବ୍ୟ, ସେ କାଶ୍ମୀର କଥା ଉଠେଇ ନାହାନ୍ତି।
କେବଳ ଆତଙ୍କବାଦ।
କେବଳ ଆତଙ୍କବାଦ କଥା ଉଠେଇଛନ୍ତି, ବିଶ୍ୱ ଶାନ୍ତି କଥା ଉଠେଇଛନ୍ତି, ବିକାଶ କଥା ଉଠେଇଛନ୍ତି ଆଉ ସହଭାଗିତା କଥା କହିଛନ୍ତି। ସବକା ସାଥ ସବକା ବିକାଶ, ଏହି ମନ୍ତ୍ର ବିଶ୍ୱ ସ୍ତରରେ ମଧ୍ୟ ସେ ଗୋଟେ କହିଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ସାଥିରେ ନେଇକି ଚାଲିବା କଥା ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଟ୍ୟାକ୍ଟଫୁଲି ଯେଉଁଭଳି ଭାବରେ ଡିପ୍ଲୋମାସିରେ ରହିଛି ଯେ କାଶ୍ମୀର ପ୍ରସଙ୍ଗକୁ ସେ ଉଠେଇ ନାହାନ୍ତି, ଯେଉଁଭଳି ଭାବରେ ଇମ୍ରାନ ବାରମ୍ବାର କହି ଆସୁଥିଲେ ଜାତିସଂଘରେ ଉଠେଇବୁ, ଜାତିସଂଘରେ ଉଠେଇବୁ, ଗ୍ଲୋବାଲ ପ୍ଲାଟଫର୍ମରେ ଉଠେଇବୁ, କିନ୍ତୁ ମୋଦି ସେୟା କରିନାହାନ୍ତି। ଯେଉଁ ପ୍ଲାଟଫର୍ମରେ ଯେଉଁ କଥା ଉଠାଇବା କଥା ଟ୍ରମ୍ପଙ୍କ ସହିତ ଆଲୋଚନା ବେଳେ ସେ ଉଠେଇଛନ୍ତି।
ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ ଜାଗାରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ବିଶ୍ୱ ସମୁଦାୟର ଯେଉଁ ଦେଶମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କର ସେତୁ ଗଢ଼ିବାରେ ଲାଗିଛନ୍ତି ଏବଂ ସମ୍ପର୍କ ଯେଉଁଭଳି ଭାବରେ ବଢ଼ିଛି, ସମ୍ପର୍କର ବିକାଶ ହୋଇଛି, ସମ୍ପର୍କର ସୁଧାର ଆସିଛି, ସେଇ ଜାଗାରେ ଇମ୍ରାନ ଖାନକୁ କାହିଁକି ବିଶ୍ୱ ସମୁଦାୟ ବିଶ୍ୱାସ କରିପାରୁନାହିଁ? ପାକିସ୍ତାନକୁ କାହିଁକି କେହି ବିଶ୍ୱାସ କରିପାରୁନାହାନ୍ତି?
କମଳାକାନ୍ତ, କିଛି ଅପଡେଟ୍ ଆସୁଛି କି ଇମ୍ରାନଙ୍କର ଇଏରେ? ଆମର ପ୍ରଶ୍ନ ଅଛି ରହିଛି, ସେ ଇମ୍ରାନଙ୍କର ଯୋଉ ଭାଷଣ ରହିଛି, ଇମ୍ରାନଙ୍କର ଯୋଉ
ଏବେ କହୁଛନ୍ତି କାଶ୍ମୀର ବିଷୟରେ।
କାଶ୍ମୀର ବିଷୟରେ ଇମ୍ରାନ କହୁଛନ୍ତି, କାଶ୍ମୀର ବିଷୟରେ ଆରମ୍ଭ କରିଛନ୍ତି, ଅପଡେଟ୍ ରହିଛି, ଆମେ ସେ ପ୍ରସଙ୍ଗକୁ ଯିବା।
ଆରମ୍ଭ କଲେ।
କିନ୍ତୁ ତା ପୂର୍ବରୁ ହେମନ୍ତ, ଏଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଚାହିଁବି, କାହିଁକି ପାକିସ୍ତାନକୁ ବିଶ୍ୱ ସମୁଦାୟ ମାନେ ବିଶ୍ୱାସକୁ ନେଇପାରୁନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ଲୋବାଲ ଟେରୋରିଜିମରେ ପାକିସ୍ତାନର ଭୂମିକାକୁ ନେଇକରି ସମସ୍ତେ କହିଛନ୍ତି ଆଉ ଟ୍ରମ୍ପ ମଧ୍ୟ କଡ଼ା ଶବ୍ଦରେ ଏହାକୁ ନିନ୍ଦା କରିଛନ୍ତି। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଇମ୍ରାନ ମଧ୍ୟ କହିଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆତଙ୍କବାଦକୁ କିଏ ପନପ ଦେଉଛି ବା ଅର୍ଥାତ୍ କିଏ ତାକୁ ପ୍ରୋତ୍ସାହନ ଦେଉଛି। ଆପଣ ଆଫଗାନିସ୍ତାନ କଥା କୁହନ୍ତୁ, ହାକାନି ନେଟୱାର୍କ କଥା କୁହନ୍ତୁ, ଆଉ ସିଆଇଏ ଓ ଯେଉଁଭଳି ଭାବରେ ଆଇଏସ୍ଆଇର ନେଟୱାର୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ଆମେରିକା ତାର ଷ୍ଟ୍ରାଟେଜିକ୍ ଫାଇଦା ପାଇଁ ପାକିସ୍ତାନକୁ ବ୍ୟବହାର କରିଛି, ଚୀନ ତାର ଷ୍ଟ୍ରାଟେଜିକ୍ ଫାଇଦା ପାଇଁ ପାକିସ୍ତାନକୁ ବ୍ୟବହାର କରିଛି। ଆଉ ଯେଉଁଭଳି ଭାବରେ ପାକିସ୍ତାନର ଯେଉଁଭଳି ଭାବରେ ଭାରତ ସହିତ ତିକ୍ତତା ରହିଛି, ତ ଏଇ ଦୁଇ ରାଷ୍ଟ୍ର ମଧ୍ୟ ତାହାକୁ ମଧ୍ୟ କରିଛନ୍ତି। ପୂର୍ବରୁ ଯେଉଁଭଳି ଭାବରେ ଭାରତର ରଷିଆ ସହିତ ସମ୍ପର୍କ ଥିଲା, ସେହି ସମ୍ପର୍କକୁ ମଧ୍ୟ ଭାରତ ଷ୍ଟ୍ରଙ୍ଗ ରଖିଛି। ସେଇଭଳି ଭାବରେ ଡିସଇଣ୍ଟିଗ୍ରେସନ୍ ପରେ ଯେଉଁଭଳି ଭାବରେ ଆମେରିକା ଆଡ଼କୁ ଭାରତର ଯେଉଁଭଳି ଭାବରେ ସମ୍ପର୍କ ବଢ଼ି ଚାଲିଛି, ସିଫ୍ଟ ହେଇ ଚାଲିଛି ଯେଉଁ ଗ୍ଲୋବାଲ ସୁପର ପାୱାରକୁ, ନିଶ୍ଚିତ ଭାବରେ ଭାରତର ଯେଉଁଭଳି ଭାବରେ ବୈଦେଶିକ ନୀତିରେ ପରିବର୍ତ୍ତନ ଆସିଛି ଆଉ ପାକିସ୍ତାନ ଗୋଟେ ପ୍ରକାର ଏକଘରିକିଆ ହେଉଛି। ଆପଣ ଦେଖନ୍ତୁ, 9/11ରେ କିଏ ଥିଲେ, କେଉଁ ଆତଙ୍କବାଦୀମାନେ ଥିଲେ? ଇସଲାମିକ ରେଡିକାଲ ଆତଙ୍କବାଦୀ, ଅର୍ଥାତ୍ ଯେଉଁଭଳି ଭାବରେ ମୌଳବାଦୀ ଇସଲାମୀୟ ଆତଙ୍କବାଦୀ। ଆଉ ସେମାନେ ଯେଉଁଭଳି କିଏ ଅଲକାଇଦା କଥା କୁହନ୍ତୁ, ହସ୍କରେ ତୋଇବା କଥା, ଲସ୍କରେ ତୋଇବା କଥା କୁହନ୍ତୁ, ଯେଉଁଭଳି ଭାବରେ ହାଫିଜ ସାଇଦ କଥା କୁହନ୍ତୁ, ତ ଆଇଏସ୍ଆଇ ତାଙ୍କର ଯିଏ ରହିଛି ସେ ଏମାନଙ୍କୁ ପଇସା ଦେଇଥାଏ ବା ସେମାନଙ୍କ ଟ୍ରେନିଂ କ୍ୟାମ୍ପ କରିଥାଏ, ସେମାନଙ୍କର ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ କରିଥାଏ।
ଇମ୍ରାନ ଖାନ ନିଜେ ଏକଥାକୁ ସ୍ୱୀକାର କରିଛନ୍ତି।
ନିଶ୍ଚିତ ଭାବେ ଇମ୍ରାନ ଖାନ ମଧ୍ୟ ସ୍ୱୀକାର କରିଛନ୍ତି, ଯେଉଁଭଳି ଭାବରେ ଭାରତ ସହିତ ଆମେରିକାର ସମ୍ପର୍କକୁ ବଢ଼ିବାରେ ଯେତେବେଳେ ଲାଗିଲା, ସେ ଏହାକୁ ସ୍ୱୀକାର କରିଛନ୍ତି। ଆଉ ଆମେରିକା ମଧ୍ୟ ସେ କାହିଁକି ତାଙ୍କୁ ଏଡ୍ ଦେଉଥିଲା, ନିଶ୍ଚିତ ଭାବରେ ତାଙ୍କର କୌଣସି ସ୍ୱାର୍ଥ ଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ଲୋବାଲ ପ୍ଲାଟଫର୍ମରେ ଇସଲାମିକ ଟେରର ଅଲଗା, ଯେଉଁଭଳି ଭାବରେ ଓସାମା ବିନ୍ ଲାଡେନ୍, ସେ ବି ମଧ୍ୟ ଅତୀତରେ କାହାର କ୍ରିଏସନ୍ ଥିଲା ସମସ୍ତେ ଜାଣିଛନ୍ତି। ଓସାମା ବିନ୍ ଲାଡେନ୍ କଥା କୁହନ୍ତୁ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆମେ କହିପାରିବା ଭସ୍ମାସୁର, କାରଣ ଯେଉଁଭଳି ଭାବରେ ଆମେରିକା ତିଆରି କରୁଥିଲା ଆତଙ୍କବାଦକୁ ଇଏ କରିକି, ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ଆମେରିକାର ଆଭିମୁଖ୍ୟରେ ମଧ୍ୟ ଅନ୍ତତଃ ପକ୍ଷେ ଯେଉଁଭଳି ଭାବରେ ତାଙ୍କର ଷ୍ଟ୍ରାଟେଜିରେ, ଯେଉଁଭଳି ଭାବରେ ପ୍ଲାଟଫର୍ମରେ କହୁଛନ୍ତି, ସେଥିରେ କିଛି ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ଯେଉଁଭଳି ଭାବରେ ଭାରତର ଗୋଟିଏ ସୁଦୂର ପ୍ରସାରୀ ବୈଦେଶିକ ନୀତି ବା ବିଶ୍ୱ ବିକାଶରେ, ବିଶ୍ୱ ସମୁଦାୟର ଶାନ୍ତିରେ, ବିଶ୍ୱରେ ଏକ ପ୍ରକାର ପରିବର୍ତ୍ତନ ଆଣିବାରେ, ଆପଣ କୁହନ୍ତୁ ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ, ସବୁଜ ବିପ୍ଳବରେ କଥା କୁହନ୍ତୁ, କ୍ଷୁଧାମୁକ୍ତ ବିଶ୍ୱ, ସେଥିରେ ମଧ୍ୟ ସେମାନଙ୍କର ଯେଉଁଭଳି ଭାବରେ ଭାରତର ଅବଦାନ ରହିଛି, ତାକୁ ସମସ୍ତେ ସ୍ୱୀକାର କରୁଛନ୍ତି, ସମ୍ମାନ କରୁଛନ୍ତି ଆଉ ଭାରତ ସହିତ ମଧ୍ୟ ଏକାଠି ହେଉଛନ୍ତି ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ। ତେଣୁ ସେଥିପାଇଁ ଯେଉଁଭଳି ଭାବରେ ଆପଣ ଯେଉଁଭଳି ଭାବରେ କଟ୍ଟର ଇସଲାମିକ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଆପଣ ସାଉଦି ଆରବ କଥା କୁହନ୍ତୁ, UAE କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଇରାକ କଥା କୁହନ୍ତୁ, ସେମାନେ କୋଉଠି ନା କୋଉଠି।
ମାନେ ହେମନ୍ତ, ଭାରତ ଏବଂ ମୋଦିଙ୍କର କୂଟନୈତିକ ସ୍ତରରେ ଏହି ବିଜୟ ଆମେ କହିପାରିବା ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଦେଶମାନଙ୍କୁ ରସାତଳକୁ ନେବା ପାଇଁ ଯଥେଷ୍ଟ।
ନିଶ୍ଚିତ ଭାବରେ ଆପଣ ମୁଁ ଯେଉଁ କଥା କହୁଥିଲି, ଯେଉଁମାନେ ରେଡିକାଲ ଅର୍ଥାତ୍ ମୌଳ ଇସଲାମୀୟ ରାଷ୍ଟ୍ର, ସେମାନେ ମଧ୍ୟ ଭାରତକୁ ସମର୍ଥନ କରୁଛନ୍ତି ତାଙ୍କର ନୀତିରେ। ତେଣୁ ପାକିସ୍ତାନର ଯେଉଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା କଥା କହୁଛି, ଯେଉଁ ରାଷ୍ଟ୍ରଗୁଡ଼ିକ ପ୍ରୋତ୍ସାହନ ଦେଉଛନ୍ତି, ସେଥିରେ ମଧ୍ୟ ସେ ରାଷ୍ଟ୍ରଗୁଡ଼ିକ ପାକିସ୍ତାନକୁ ସମର୍ଥନ କରୁନାହାନ୍ତି।
ହେମନ୍ତ, କିଛି ଅପଡେଟ୍ ନେଇଯିବା। ପ୍ରଫେସର ଦାସ ବୋଧେ ଶୁଣି ସାରିଲେଣି ଇମ୍ରାନ ଖାନଙ୍କର ଅଭିଭାଷଣକୁ। ପ୍ରଫେସର ଦାସ, ଟିକେ ଆମ ଦର୍ଶକଙ୍କୁ କହିଦେବା, ବହୁତ କମ ସମୟ ପାଖରେ ଅଛି।
କମଳାକାନ୍ତ, କିଛି ଇମ୍ରାନ ଖାନ କିଛି କାଶ୍ମୀର ଉପରେ କିଛି କହୁଛନ୍ତି କି? ଆପଣ ଯଦି କିଛି
ଆରମ୍ଭ କରୁଛନ୍ତି। ସେ ଏବେ ଆଫଗାନିସ୍ତାନ ବିଷୟରେ କହୁଛନ୍ତି, କେମିତି ଆମେରିକା ପଇସା ଦେଲା ତାଙ୍କୁ, ଆତଙ୍କବାଦୀଙ୍କୁ କେମିତି ଟ୍ରେନ୍ କରେଇଲା, ଆମ ନାଁରେ ମିଛରେ କାହିଁ କହୁଛ, ଆମେରିକା ସବୁ ପଇସା ଖର୍ଚ୍ଚ ଯାହା ଆଗରୁ।
ହେମନ୍ତ, ସେହି କଥା ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ସେହି କଥା ପୂର୍ବରୁ ତ ଏଇ କଥା ଉଠେଇ ସାରିଛନ୍ତି, କିଭଳି ଭାବରେ ଆଫଗାନିସ୍ତାନ ନିହାତି ଭାବରେ।
ସେ ଇଣ୍ଡିଆକୁ ଆସୁଛନ୍ତି ଏବେ। ହଁ, ଆସୁଛନ୍ତି।
ହେମନ୍ତ କୁହନ୍ତୁ ଆପଣ।
ତ ପ୍ରବୀଣ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେ କଥା ଇମ୍ରାନ UNGAରେ ଅର୍ଥାତ୍ ଜାତିସଂଘ ସାଧାରଣ ପରିଷଦରେ ସେ କଥା ବଖାଣିଲେ। ଅର୍ଥାତ୍ ଯେଉଁଭଳି ଭାବରେ ଆମେରିକାର ଦୁଇମୁହାଁ ନୀତିକୁ ସେ ବୋଧେ ଏକ୍ସପୋଜ କଲେ, କିଭଳି ଭାବରେ ଆଫଗାନିସ୍ତାନରେ ସୈନ୍ୟ ପଠାଇଥିଲେ, ସେଇଭଳି କିଭଳି ଭାବରେ CIA ସାହାଯ୍ୟ କରୁଥିଲା, କିଭଳି ହକ୍କାନି ନେଟୱାର୍କ କାମ କରୁଥିଲା, କିଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲା ଆମେରିକା, ସେସବୁ ସମ୍ପର୍କରେ ମଧ୍ୟ ଇମ୍ରାନ କହୁଛନ୍ତି ସେଠାରେ। ଆଉ ବର୍ତ୍ତମାନ ଯାହା କମଳାକାନ୍ତ କହୁଛନ୍ତି, ସେଇ ଭାରତ ପ୍ରସଙ୍ଗକୁ ଆସୁଛନ୍ତି, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ସେ କଥାକୁ ମୁଁ ପୁଣି ଥରେ ଯିବି, ଯେଉଁଭଳି ଭାବରେ ଚୀନ ଓ ଆମେରିକା ସେମାନଙ୍କର ସ୍ୱାର୍ଥ ପାଇଁ ପାକିସ୍ତାନ ସହିତ ରହିଥିଲା, ଆଉ ଯେଉଁଭଳି ଭାବରେ ମୁଁ କହୁଥିଲି ଷ୍ଟ୍ରାଟେଜିକାଲ ବେନିଫିଟ୍ ପାଇଁ ନିଜର ଯେଉଁଭଳି ଭାବରେ ସାଉଥ ଇଷ୍ଟ ଏସିଆରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ, କାରଣ ସାଉଥ ଇଷ୍ଟ ଏସିଆରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର, ଯେଉଁଭଳି ଭାବରେ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି, ସେଭଳି ଭାବରେ ନନ୍ ଆଲାଇନ୍ ମୁଭମେଣ୍ଟରେ ମଧ୍ୟ ନାମରେ ମଧ୍ୟ ଭାରତର ଯେଉଁ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଭଳି ଭାବରେ ରିଜନାଲ ଦେଖନ୍ତୁ, ବିମଷ୍ଟେକ୍ କଥା କୁହନ୍ତୁ, ସାର୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଆଉ ଯେଉଁଭଳି ଭାବରେ ସାଉଥ ଇଷ୍ଟ ଏସିଆନ୍ କୋଅପରେସନ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ସେ ସବୁ କ୍ଷେତ୍ରରେ ଯେଉଁ ସାଉଥ ଇଷ୍ଟ ଏସିଆରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଛି। ତେଣୁ ଭାରତର ସବୁ
ହେମନ୍ତ, ଆମେ ଏକଥା କହିପାରିବା ବୋଧେ ଆମେରିକା ଠାରୁ ଆଉ ସାହାଯ୍ୟ ପାଇବାର ଆଶା ଛାଡ଼ି ଦେଇଛନ୍ତି ଇମ୍ରାନ ଖାନ। ଆଗରୁ ଆମେରିକାକୁ ଭରସା କରୁଥିଲେ, ଚୀନକୁ ଭରସା କରୁଥିଲେ, ଯେହେତୁ ଆମେରିକାର ସମର୍ଥନ ଏବେ ଭାରତ ପ୍ରତି ବଢ଼ି ବଢ଼ି ଚାଲିଛି, ସେ ଦୃଷ୍ଟିରୁ ବୋଧେ ଫ୍ରଷ୍ଟ୍ରେସନରେ ଆସିକି ଇମ୍ରାନ ଖାନ ଆମେରିକା ବିରୋଧରେ ବିଷୋଦ୍ଗାର କରୁଛନ୍ତି ଏବଂ ସବୁ କଥାକୁ ଖୋଲି କହିବା ପାଇଁ ସାହସ କରୁଛନ୍ତି।
ଦେଖନ୍ତୁ, ୟା ପରେ ଟ୍ରମ୍ପଙ୍କର ପ୍ରତିକ୍ରିୟା ସମସ୍ତଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଯେଉଁଭଳି ଭାବରେ ପାକିସ୍ତାନର ପକ୍ଷ ରଖିଛନ୍ତି ଇମ୍ରାନ UNGAରେ, ଯେଉଁଭଳି ଭାବରେ ଆମେରିକା ଯେଉଁ ଆତଙ୍କବାଦ ପଛରେ ରହିଥିବା କଥା କହୁଛନ୍ତି, ଟଙ୍କା କଥା କହୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ନଜର ରହିବ ଟ୍ରମ୍ପଙ୍କର ପ୍ରତିକ୍ରିୟା କ'ଣ ରହିବ, ଭାରତର ପ୍ରତିକ୍ରିୟା କ'ଣ ରହିବ, ବିଶ୍ୱ ସମୁଦାୟର ପ୍ରତିକ୍ରିୟା କ'ଣ ରହିବ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଆଉ କିଛି ଅପଡେଟ୍ ଆଉ କିଛି
ହେମନ୍ତ, ଆମେ ଏଇ କଥା କହିପାରିବା ମୋଦିଙ୍କର ଏହି 7 ଦିନିଆ ଗସ୍ତରେ ଆମେରିକା ଏବଂ ଭାରତର ସମ୍ପର୍କ ଯେତେ ମଜବୁତ ହେଲା, ପାକିସ୍ତାନ ଏବଂ ଆମେରିକା ସମ୍ପର୍କରେ ସେତିକି ବଡ଼ ଫାଟ ତିଆରି ହେଲା।
ଦେଖନ୍ତୁ, ଆମେରିକାର ଯେଉଁଭଳି ଭାବରେ ଆପଣ କମ୍ପଲସନ୍ କଥା କୁହନ୍ତୁ, କାରଣ ଆଗକୁ ନିର୍ବାଚନ ଅଛି। ଟ୍ରମ୍ପ ଯେଉଁଭଳି ଭାବରେ ମୋଦି ନିଜେ କହିଛନ୍ତି ଅବ୍ କି ବାର ଟ୍ରମ୍ପ ସରକାର, ତେଣୁ ନିଶ୍ଚିତ ଭାବରେ ମୋଦି ଯେଉଁଭଳି ଭାବରେ ଟ୍ରମ୍ପଙ୍କର କମ୍ପଲସନ୍ କଥା କୁହନ୍ତୁ, କାରଣ ତାଙ୍କର କେଉଁଭଳି କେତେବେଳେ କେଉଁ ମୋଡ଼ ନେବ ପାକିସ୍ତାନ ପ୍ରତି ତାଙ୍କର ଆଭିମୁଖ୍ୟ ଅତୀତରେ ମଧ୍ୟ ହୋଇଛି, ଅତୀତରେ ମଧ୍ୟ ସେ କହିଛନ୍ତି, କିନ୍ତୁ ନିଶ୍ଚୟ ଯେଉଁଭଳି ଭାବରେ ତାଙ୍କର ସେ କଥା ମଧ୍ୟ କହିହେବ ନାହିଁ। ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା, ଯେଉଁଭଳି ଭାବରେ ପାକିସ୍ତାନ ପ୍ରତି ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକର ଯେଉଁଭଳି ଭାବରେ ବ୍ୟବହାର।
ହେମନ୍ତ, ଆମ ପାଖରେ ଆଉ ଶେଷ 2 ମିନିଟ୍ ଅଛି। ପ୍ରଫେସର ଦାସକୁ ଆମେ ଅନୁରୋଧ କରିବା, ଯାହା ବି କିଛି ଅପଡେଟ୍ ଅଛି ସେ ଆମ ଆଗରେ ରଖିଦେବେ, ଆମ ଦର୍ଶକଙ୍କୁ ଟିକେ ଜଣେଇଦେବେ।
କମଳାକାନ୍ତ, ଷ୍ଟୁଡିଓରୁ ନିର୍ଦ୍ଦେଶ ଆସୁଛି ଆଉ 2 ମିନିଟ୍ ରହିଛି। ଇମରାନ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ନେବା। କ'ଣ କହୁଛନ୍ତି ଇମରାନ?
ଇମରାନ ପୁରା ଷ୍ଟୋରି ବଖାଣୁଛନ୍ତି ଯେ କିଭଳି ଭାବରେ ପୁରା ସେ ପାୱାରକୁ ଆସିବା ପରେ ମୋଦିଙ୍କୁ କଥା ହେଇଥିଲେ, କହିଥିଲେ କ୍ଲାଇମେଟ୍ ଚେଞ୍ଜ ଆଉ ପଭର୍ଟି, ଆମ ଜଳବାୟୁ ପରିବର୍ତ୍ତନ ଏବଂ ଦାରିଦ୍ର୍ୟ ଆମର କେମିତି ମେନ୍ ଇସ୍ୟୁ, ଆମକୁ କାହିଁକି ଏଥିରେ ଆମକୁ ଲଢ଼ିବାକୁ ପଡ଼ିବ ଏକାଠି ହେଇକିରି। କିନ୍ତୁ ମୋଦି ସେ କଥା ଶୁଣି
ଇମରାନ ଖାନ ବୋଧେ ଇମୋସନାଲ ହେଇଯାଇଛନ୍ତି।
ସେ ପଚାରୁଛନ୍ତି ତ ଯେଉଁଭଳି ଭାବରେ ଟ୍ରମ୍ପ ନିଜକୁ ମୋଦିଙ୍କ ଫ୍ରେଣ୍ଡ କହିଲେ, ପ୍ରାୟ ପାଖାପାଖି ଇମରାନ କହୁଛନ୍ତି କି ମୋଦି ମୋର ଫ୍ରେଣ୍ଡ ଥିଲେ ପ୍ରଥମେ, ଆମେ ଆମ ସମସ୍ତଙ୍କର ସମସ୍ୟା ଏକ।
ହଁ, ତେଣୁ ତାପରେ ମୋଦି ମୋ କଥା ଶୁଣିଲେନି। ମୋଦି ଇଲେକ୍ସନରେ ମୋରି ଏଗନେଷ୍ଟରେ କ୍ୟାମ୍ପେନ୍ କଲେ ଏବଂ କହିଲେ ଯେ ପାକିସ୍ତାନ ଗୋଟେ ଆମେ, ଆଚ୍ଛା, ବାଲାକୋଟରେ ଯେଉଁ ହେଇଥିଲା, ତାପରେ ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ପୁଲୱାମା ଆଟାକରେ ପାକିସ୍ତାନର କିଛି ହାତ ନଥିଲା। ସେଠିକାର ଗୋଟେ 20 ବର୍ଷୀୟ ଯୁବକ ଯିଏକି ମିଲିଟାରୀ ସିକ୍ୟୁରିଟି ଲୋକଙ୍କ ଦ୍ୱାରା ମାନେ ରାଡିକାଲାଇଜ୍ ହେଇଥିଲା ବା ଉଗ୍ରବାଦ ହେଇଯାଇଥିଲା, ସିଏ କଲା, ପାକିସ୍ତାନର କିଛି ହାତ ନାହିଁ। ତାପରେ ପାକିସ୍ତାନ ପୁଲୱାମାର ପାକିସ୍ତାନର ଆଟାକ୍ ବୋଲି ତାକୁ ଅଭିହିତ କରାଯାଇ ଭାରତ ବାଲାକୋଟରେ ଆଟାକ୍ କଲା ଏବଂ ମିଥ୍ୟା ପ୍ରରୋଚିତ ଖବର ଦେଲା ଯେ 300 ଟେରରିଷ୍ଟ ମାରିଦେଇଛୁ।
ଆତଙ୍କବାଦକୁ ନେଇ ପାକିସ୍ତାନର ଛବି କେତେ ସଫା ଆଉ କାହାକୁ ଅଛପା ନାହିଁ, ଏସବୁ ଭାଷଣ ମାଧ୍ୟମରେ ଯୋଉ ଜାତିସଂଘର ଆପଣଙ୍କୁ ଲାଗୁଛି ହେମନ୍ତ, କେହି ଏହାକୁ ବିଶ୍ୱାସକୁ ନେବେ?
ଏବେ ସେ କହୁଛନ୍ତି 5 ଅଗଷ୍ଟରେ କ'ଣ ହେଉଛି।
ଦେଖନ୍ତୁ, ଇମରାନ ଜଣେ ସଫଳ କ୍ରିକେଟର ଭାବେ ଆମେ ଜାଣିଛୁ, ତ ନିଶ୍ଚିତ ଭାବେ ଇମରାନ ଯେଉଁ ସର୍ଟ ପିଚ୍ ବଲ୍ କରିଛନ୍ତି, ମୋଦି ତାକୁ ଛକା ମାରିଛନ୍ତି ଷ୍ଟାଡିୟମ ବାହାରକୁ। ଏ କଥା ମୁଁ ଗୋଟେ ଜୋକ୍ ପ୍ରସଙ୍ଗରେ କହୁଛି, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇମରାନ ଖାନ ସଫେଇ ଦେଉଛନ୍ତି, ବିଶ୍ୱ ଆଗରେ ତାଙ୍କର ସଫେଇ ଦେଉଛନ୍ତି ଯେ ମୁଁ ଚେଷ୍ଟା କରିଥିଲି ମୋଦିଙ୍କ ସହିତ ସମ୍ପର୍କ ରଖିବା ପାଇଁ। ତେଣୁ ନିଶ୍ଚିତ ଭାବେ ବ୍ୟାକଫୁଟ୍ରେ ରହିଛନ୍ତି ଇମରାନ ଖାନ। ମୋଦିର ଯେଉଁ ଛବି ରହିଛି ତା ଆଗକୁ ଆଗକୁ ବଢ଼ି ଚାଲିଛି ଆଉ ଇମରାନ ତାଙ୍କର
ନିହାତି ୟୁଏନଜିଏରେ ମୋଦିଙ୍କର ଆଭିମୁଖ୍ୟ ସ୍ପଷ୍ଟ, ଭାରତର ଆଭିମୁଖ୍ୟ ସ୍ପଷ୍ଟ। ଇମରାନ ଖାନ ନିଜର ଏବେ ଅଭିଭାଷଣ ରଖୁଛନ୍ତି। ପୁରା ଚିତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଅଭିଭାଷଣରେ ମୁଖ୍ୟ ଫୋକସ୍ କ'ଣ ରହିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ପ୍ରତିକ୍ରିୟା ପରେ ଅଭିଭାଷଣରେ ଇମରାନ ଖାନଙ୍କର, ଡୋନାଲ୍ଡ ଟ୍ରମ୍ପଙ୍କର ବା ଆମେରିକାର କ'ଣ ପ୍ରତିକ୍ରିୟା ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପ୍ରଫେସର ଦାସ ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ିଥିଲେ। ଧନ୍ୟବାଦ ଆପଣଙ୍କୁ ବି ହେମନ୍ତ, ଅଧିକ ସମୟରୁ ଆଲୋଚନା କରିଥିବାରୁ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ନମସ୍କାର।